ହ୍ୟାଲୋ ପିଲାମାନେ, ତ ଯେମିତି ଆମେ ପ୍ରିଭିୟସ୍ କ୍ଲାସ୍ରେ ଚାପ୍ଟର 1ର ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଛେ, ଠିକ୍ ସେମିତି ଯେହେତୁ ଆମେ ଚାପ୍ଟର 2 ସାରି ସାରିଛେ, ଆମର ଯେଉଁ ଅମ୍ଳ, କ୍ଷାରକ ଏବଂ ନିରପେକ୍ଷ ଚାପ୍ଟର ଥିଲା, ତ ଆଜି ତାର ବହିର କ୍ୱେଶ୍ଚିନ୍ ଆନ୍ସର୍ ତା ସହିତ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଆନ୍ସର୍ ବି ଆମେ ଡିସ୍କସନ୍ କରିବା। ତ ଯିବା ଏବେ। ଆମ ଚାପ୍ଟର ନାଁ ଥିଲା ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ, ଯେଉଁଥିରେ ଆମେ ଅମ୍ଳ, କ୍ଷାର, ଲିଟମସ୍ ଦ୍ରବଣ, ବିଭିନ୍ନ ପ୍ରକାର ସୂଚକ ବିଷୟରେ ପଢ଼ିଥିଲେ। ତ ସେଇ ରିଗାର୍ଡିଂ ଯାହା ବି କ୍ୱେଶ୍ଚିନ୍ ଅଛି ଆମେ ଆଜି କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍, ଏଇଟା ତମ ବହି ଭିତରର କ୍ୱେଶ୍ଚିନ୍। ଆମେ ଆକ୍ଚୁଆଲି ପଢ଼ିଲା ବେଳେ ଏଇ କ୍ୱେଶ୍ଚିନ୍ ସବୁ ଡିସ୍କସ୍ କରିସାରିଛେ, ବଟ୍ ଆଜି ଗୋଟେ ଫର୍ମାଲି କ'ଣ ତମେ ଲେଖିପାରିବ ତାର ଗୋଟେ ଝଲକ ଆମେ ପାଇବା। କ୍ୱେଶ୍ଚିନ୍ ଥିଲା, ମୁଁ ଜାଣିବାକୁ ଇଚ୍ଛୁକ ଏ ନୀଳ ଓ ଲାଲ ଲିଟମସ୍ କାଗଜ କ'ଣ ଓ କେଉଁଥିରୁ ତିଆରି, ତା ଉପରେ କେତେକ ନମୁନା ଦ୍ରବଣ ପକାଇଲେ ତା ରଙ୍ଗ କାହିଁକି ପରିବର୍ତ୍ତନ ହେଉଛି? ଆମେ ସେତେବେଳେ ଡିସ୍କସନ୍ କରିଥିଲେ ଏଇ ଯେଉଁ ଲାଇକେନ୍ ଗୋଟେ ଶୈବାଳିକା ବା ଲାଇକ୍ ସରି, ଏ ଯେଉଁ ଲାଲ ଏବଂ ନୀଳ ଲିଟମସ୍ ଗୋଟେ ଲାଇକେନ୍ ବା ଶୈବାଳିକା ପାଖରୁ ତିଆରି। ଲାଇକେନ୍ ହେଉଛି ତୁମର ଆଲଜି ଏବଂ ଫଞ୍ଜାଇର ସହବସ୍ଥାନ, ମାନେ ଶୈବାଳ ଆଉ କବକ ଯେତେବେଳେ ଏକାଠି ମିଶିକି ବାସ କରନ୍ତି ତାକୁ ଆମେ ଲାଇକେନ୍ ବୋଲି କହୁ। ସେଇ ପ୍ରକାର ଗୋଟେ ପ୍ରକାର ଲାଇକେନ୍ରୁ ହିଁ ଆମେ ଯେଉଁ ଲାଲ ଏବଂ ନୀଳ ଲିଟମସ୍ ପାଇଛୁ। ଏବଂ ସେଇଠି ଆମେ ଡିସ୍କସ୍ କରିଥିଲେ ଯେ ଯେହେତୁ ଅମ୍ଳ ଏବଂ କ୍ଷାରର ଉପସ୍ଥିତିରେ ଲିଟମସ୍ ନିଜର ରଙ୍ଗ ପରିବର୍ତ୍ତନ କରେ, ସେଇଥିପାଇଁ ଆମେ ତାକୁ ସୂଚକ ରୂପେ ବ୍ୟବହାର କରିଥାଉ। ସେଇଟା ହିଁ ସେ କହିଛି ଯେ ଲିଟମସ୍ ହେଉଛି ଏକ ପ୍ରାକୃତିକ ଅମ୍ଳ କ୍ଷାର ସୂଚକ। ଏହା ଲାଇକେନ୍ ନାମକ ଏକ ଉଦ୍ଭିଦରୁ ପ୍ରସ୍ତୁତ ହୋଇଥାଏ। ଯେହେତୁ ଲିଟମସ୍ ଏକ ସୂଚକ, ସୂଚକ ମାନେ କ'ଣ? ସୂଚନା ଦେବ, ତ ଅମ୍ଳୀୟ ଓ କ୍ଷାରୀୟ ଦ୍ରବଣର ସଂସ୍ପର୍ଶରେ ଆସିଲେ ଏହା ନିଜର ରଙ୍ଗ ବଦଳାଇଥାଏ। ଉଦାହରଣ ସ୍ୱରୂପ ଅମ୍ଳୀୟ ପଦାର୍ଥ ନୀଳ ଲିଟମସକୁ ଲାଲ କରିଦିଏ ଏବଂ କ୍ଷାରୀୟ ପଦାର୍ଥ ଲାଲ ଲିଟମସକୁ ନୀଳ କରିଦିଏ। ଓକେ, ନେକ୍ସଟ, ଯଦି ଲିଟମସ୍ କାଗଜ ନାହିଁ ତେବେ ଅନ୍ୟ କୌଣସି ପ୍ରାକୃତିକ ପଦାର୍ଥକୁ ଅମ୍ଳ କ୍ଷାର ସୂଚକ ରୂପେ ବ୍ୟବହାର କରିହେବ କି? ଯଦି ତମ ପାଖରେ ଲିଟମସ୍ କାଗଜ ନାହିଁ ତାହେଲେ କ'ଣ ଆମେ ଆଉ କାହାକୁ କରିପାରିବା? ୟେସ୍, ଆମେ ଅଲରେଡ଼ି ଚାପ୍ଟରରେ ଡିସ୍କସନ୍ କରିସାରିଲେଣି। ଯଦି ଆମ ପାଖରେ ଲିଟମସ୍ କାଗଜ ନାହିଁ ତାହେଲେ ଆମେ ଗୋଲାପ ଫୁଲର ରସକୁ ବ୍ୟବହାର କରିପାରିବା, ଆମେ ମନ୍ଦାର ଫୁଲ ରସକୁ ବ୍ୟବହାର କରିବା, ଆମେ ହଳଦୀକୁ ବ୍ୟବହାର କରିପାରିବା। ଏସବୁ ବିଷୟରେ ଆମେ ଡିସ୍କସନ୍ କରିସାରିଛେ। ହଁ, ଆମେ ହଳଦୀ ଏବଂ ମନ୍ଦାର କିମ୍ବା ଗୋଲାପ ଫୁଲର ରସକୁ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରିପାରିବା। Yes, definitely. ହାଇଡ୍ରେଞ୍ଜିଆ ଏକ ଗଛ ଯାହାକି ହିମାଳୟର ଥଣ୍ଡା ଅଞ୍ଚଳ ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ ବଢ଼ନ୍ତି। ମୃତ୍ତିକାର ପ୍ରକୃତି ଅନୁସାରେ ସେ ଗଛରେ ଭିନ୍ନ ଭିନ୍ନ ରଙ୍ଗର ଫୁଲ ଫୁଟିଥାଏ। ଯଦି ମାଟି ଅମ୍ଳୀୟ ହୋଇଥିବ ନୀଳ ରଙ୍ଗର ଫୁଲ ଫୁଟିବ, କ୍ଷାରୀୟ ହୋଇଥିଲେ ଗୋଲାପୀ ବା ଲାଲ ରଙ୍ଗର ଫୁଲ ଫୁଟିବ। ତାହେଲେ ବଗିଚାର ମାଳି କ'ଣ ମୃତ୍ତିକାର ଅମ୍ଳୀୟ ଓ କ୍ଷାରକୀୟ ଗୁଣ ବ୍ୟବସ୍ଥିତ କରି ଏ ଫୁଲର ରଙ୍ଗକୁ ବଦଳାଇ ପାରିବ? ୟେସ୍, ଯଦି ମାଳି ଚାହିଁବ ଯୋଉଠି ହାଇଡ୍ରେଞ୍ଜିଆ ଫୁଲ ଲାଗିଛି ସେଇ ମାଟିର ଅମ୍ଳୀୟତା କିମ୍ବା କ୍ଷାରୀୟତାକୁ ପରିବର୍ତ୍ତନ କରି ଗୋଟିଏ ଗଛରେ ବିଭିନ୍ନ ରଙ୍ଗର ଫୁଲ ଫୁଟେଇ ଦେଇପାରିବ। କେତେବେଳେ ନୀଳ, କେତେବେଳେ ଲାଲ ରଙ୍ଗର ଫୁଲ ଫୁଟେଇ ଦେଇପାରିବ। ସେଟା ହିଁ ସେ କହିଛି। ନିଶ୍ଚୟ ହଁ, ସେ ପାରିବ। ବଗିଚାର ମାଳି ମୃତ୍ତିକାର ଅମ୍ଳୀୟ ଓ କ୍ଷାରକୀୟ ଗୁଣକୁ ପରିବର୍ତ୍ତନ କରି ହାଇଡ୍ରେଞ୍ଜିଆ ଫୁଲର ରଙ୍ଗକୁ ନିଶ୍ଚୟ ବଦଳାଇ ପାରିବ। ଏହି ଗଛରେ ମୃତ୍ତିକାର ପ୍ରକୃତି ଅନୁସାରେ ଭିନ୍ନ ଭିନ୍ନ ରଙ୍ଗର ଫୁଲ ଫୁଟିଥାଏ। ମାଟି ଅମ୍ଳୀୟ ହେଲେ ଫୁଲଟି ନୀଳ ରଙ୍ଗ ହୋଇଥାଏ ଏବଂ ମାଟି କ୍ଷାରକୀୟ ହେଲେ ଫୁଲଟି ଗୋଲାପୀ ବା ଲାଲ ରଙ୍ଗର ହୋଇଥାଏ। ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ। ତ ସେ କ୍ୱେଶ୍ଚିନ୍ ପଚାରିଲା, ଆମେ ଯେଉଁ ଗୁରୁ ପୂର୍ଣ୍ଣିମା ଦିନ ଅଶ୍ୱିନୀ ତାର ଗୁରୁଙ୍କୁ କୃତଜ୍ଞତା ଜଣାଇବା ପାଇଁ ଧଳା କାଗଜରେ ଏକ କୃତଜ୍ଞତା ପତ୍ର ତିଆରି କରିଥିଲା, ଗ୍ରିଟିଂସ୍ କାର୍ଡ ଗୋଟେ ତିଆରି କଲା। ହଳଦୀ ପେଷ୍ଟକୁ ଧଳା କାଗଜରେ ଲେପି ତାକୁ ଶୁଖାଇଲା। ଓଡ଼ିଆରେ ସେହି କାଗଜ ଉପରେ ସାରଣୀ 2.4 ଦ୍ରବଣ ମଧ୍ୟରୁ କେଉଁଟି ଦ୍ରବଣ ନେଇ ନିଜର ବାର୍ତ୍ତା ଲେଖିଲା? ବାର୍ତ୍ତା ଲେଖିବା ପାଇଁ କେଉଁ କେଉଁ ଦ୍ରବଣ ବ୍ୟବହାର କରାଯାଇଥିବ? ଯେହେତୁ ସେ ହଳଦୀ ନେଇଛି, ହଳଦୀଟା କେବଳ କ୍ଷାରୀୟ ଉପସ୍ଥିତିରେ ହିଁ ନିଜ ରଙ୍ଗ ପରିବର୍ତ୍ତନ କରିପାରିବ। ତ ଯଦି ସେ ରଙ୍ଗ ପରିବର୍ତ୍ତନ କରିବା ପାଇଁ କି ଚାହୁଁଛି ତେବେ ତାକୁ ତା ଉପରେ ହଳଦୀ ଲେଖି ସାରିଲା ପରେ ତା ଉପରେ ଆଇଦର ସିଏ ଚୂନ ପାଣି ପକେଇ ଦେଇପାରେ, ଚୂନ ପାଣି ତ ଧଳା ହବ, ସାବୁନର ଦ୍ରବଣ, ସର୍ଫର ଦ୍ରବଣ, ଖାଇବା ସୋଡ଼ାର ଦ୍ରବଣ, ଏଇସବୁ ସେ ବ୍ୟବହାର କରିପାରିବ। ଅଶ୍ୱିନୀ ବାର୍ତ୍ତା ଲେଖିବା ପାଇଁ ଏକ କ୍ଷାରୀୟ ଦ୍ରବଣ ଯେପରିକି ସାବୁନ ପାଣି, ଚୂନ ପାଣି ବା ବେକିଂ ସୋଡ଼ା ଦ୍ରବଣ ବ୍ୟବହାର କରିଥିବ। ହଳଦୀ ହେଉଛି ଏକ ପ୍ରାକୃତିକ ସୂଚକ। ହଳଦିଆ ରଙ୍ଗର ହଳଦୀ କାଗଜ କ୍ଷାରୀୟ ପଦାର୍ଥ ସଂସ୍ପର୍ଶରେ ଆସିଲେ ନିଜ ରଙ୍ଗ ବଦଳେଇ କ'ଣ ହେଇଯାଏ? ଲାଲ ରଙ୍ଗର ହୋଇଯାଏ। ତେଣୁ କ୍ଷାରୀୟ ଦ୍ରବଣରେ ଲେଖିବା ଦ୍ୱାରା ହଳଦୀ କାଗଜର ବାର୍ତ୍ତାଟି ଲାଲ ରଙ୍ଗରେ ସ୍ପଷ୍ଟ ହୋଇ ଫୁଟି ଉଠିବ।
ଏପରି କୌଣସି ପଦାର୍ଥ ଅଛି କି ଯେଉଁଥିରେ ଅମ୍ଳୀୟ କିମ୍ବା କ୍ଷାରୀୟ ପଦାର୍ଥ ମିଶାଇଲେ ତାର ଗନ୍ଧ ପରିବର୍ତ୍ତନ ହୋଇଥାଏ? ହଁ, ଏମିତି ବହୁତ ସାରା ପଦାର୍ଥ ଅଛନ୍ତି ଯେଉଁମାନେ ରଙ୍ଗ ବଦଳେଇକି ନୁହଁ, ଗନ୍ଧ ବଦଳେଇକି ଆମକୁ ଅମ୍ଳ କିମ୍ବା କ୍ଷାରର ସୂଚନା ଦେଇଥାନ୍ତି। ସେଭଳିଆ ସୂଚକକୁ ଆମେ ଘ୍ରାଣ ସୂଚକ ବୋଲି କହୁ। ତାହେଲେ ଏଇ ଯେଉଁ ଘ୍ରାଣ ସୂଚକ ଅଛି, ଏମାନଙ୍କ ଭିତରେ ତମର ପିଆଜ ଆସିବ। ପିଆଜ ଜେନେରାଲି କ'ଣ ହୁଏ? ଅମ୍ଳ ଉପସ୍ଥିତିରେ ନିଜ ରଙ୍ଗ ନିଜର ଗନ୍ଧ ବଦଳାଏନି, କିନ୍ତୁ କ୍ଷାର ଉପସ୍ଥିତିରେ ତାର ଗନ୍ଧ ଟୋଟାଲ ପଳାଏ। ଠିକ୍ ସେମିତି ଲବଙ୍ଗ ତେଲ ଅଛି, ଭାନିଲା ଏସେନ୍ସ ଅଛି। ତ ଏ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଘ୍ରାଣ ସୂଚକ, ଯେଉଁମାନେ ନିଜର ବାସ୍ନା ବା ଗନ୍ଧକୁ ପରିବର୍ତ୍ତନ କରି ଆମକୁ ଅମ୍ଳ କ୍ଷାରର ସୂଚନା ଦେଇଥାନ୍ତି। ହଁ, ଅମ୍ଳ ଓ କ୍ଷାରକ ମାଧ୍ୟମରେ କେତେକ ପଦାର୍ଥର ଗନ୍ଧରେ ପରିବର୍ତ୍ତନ ହୋଇଥାଏ। ଏହି ପ୍ରକାର ପଦାର୍ଥକୁ ଘ୍ରାଣ ସୂଚକ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ପିଆଜ। ପିଆଜରେ କ୍ଷାରୀୟ ପଦାର୍ଥ ମିଶାଇଲେ ଏହାର ସ୍ୱାଭାବିକ ଗନ୍ଧ ନଷ୍ଟ ହୋଇଯାଏ, କିନ୍ତୁ ଅମ୍ଳୀୟ ପଦାର୍ଥରେ ଗନ୍ଧ ଅପରିବର୍ତ୍ତିତ ରୁହେ, ଗନ୍ଧରେ କୌଣସି ଫରକ ପଡ଼େନି। ତେଣୁ ଗନ୍ଧ ପରିବର୍ତ୍ତନ ମାଧ୍ୟମରେ ମଧ୍ୟ ଅମ୍ଳ ଓ କ୍ଷାରକୁ ଚିହ୍ନଟ କରାଯାଇପାରିବ। ଏବେ ଆସିବା ପାଠ୍ୟପୁସ୍ତକ। ଏକ ଦ୍ରବଣ ଲାଲ ଲିଟମସ କାଗଜକୁ ନୀଳ କଲା। ନିମ୍ନସ୍ଥ ଦ୍ରବଣ ମଧ୍ୟରୁ କେଉଁଟି ଅଧିକ ମିଶାଇଲେ ଲିଟମସ କାଗଜ ରଙ୍ଗ ପୁଣି ଲାଲ ହେଇଯିବ? ଆଚ୍ଛା, ସେ କହୁଛି ଗୋଟେ ଦ୍ରବଣ ଲାଲ ଲିଟମସକୁ ନୀଳ କରିଛି। ଯୋଉ ଦ୍ରବଣଟା ଲାଲ ଲିଟମସକୁ ନୀଳ କରିଛି, ସେ କ'ଣ ହେଇଥିବ? ନିଶ୍ଚୟ କ୍ଷାର ହେଇଥିବ। ସିଏ ଏବେ କ୍ୱେଶ୍ଚିନ୍ ପଚାରୁଛି, ଆମେ କ'ଣ ମିଶେଇଲେ ପୁଣି ତା ରଙ୍ଗ ଲାଲ ହେଇଯିବ? ଯୋଉ ନୀଳ ହେଇଯାଇଛି ପୁଣି ଲାଲ ହେଇଯିବ। ନୀଳଟା କେତେବେଳେ ଲାଲ ହବ? ଅମ୍ଳ ଉପସ୍ଥିତିରେ। ଚୂନ ପାଣି ଗୋଟେ କ୍ଷାର, ଖାଇବା ସୋଡ଼ା ଗୋଟେ କ୍ଷାର, ସାଧାରଣ ଲୁଣ ପାଣି ନା ଅମ୍ଳ ନା କ୍ଷାର, ନିରପେକ୍ଷ। ତ ଭିନେଗାର ହେଉଛି ଗୋଟେ ଅମ୍ଳ। ତ ଯଦି ତମେ ଭିନେଗାର ମିଶେଇବ, ସେ ନୀଳ ଲିଟମସ ପୁଣି ଥରେ ଲାଲ ହେଇଯିବ। ଆମେ ଜାଣୁ କୌଣସି ଦ୍ରବଣ ଲାଲ ଲିଟମସ କାଗଜକୁ ନୀଳ ରଙ୍ଗରେ ପରିଣତ କରେ, ତାହା କ୍ଷାରକ। ଯିଏ ନୀଳକୁ ନାଲି କଲା ସେ କ୍ଷାରକ ହବ। ଏହାର ବିପରୀତ ପ୍ରତିକ୍ରିୟା ପାଇଁ, ଅର୍ଥାତ୍ ନୀଳ ଲିଟମସର ରଙ୍ଗକୁ ଲାଲ କରିବା ପାଇଁ ଆମକୁ ସେଇ ଦ୍ରବଣ ଅଧିକ ପରିମାଣ ଅମ୍ଳ ମିଶାଇବାକୁ ପଡ଼ିବ, କାରଣ ଅମ୍ଳ ନୀଳ ଲିଟମସକୁ ଲାଲ କରିଥାଏ। ସୁତରାଂ ଉପରେ ଦିଆଯାଇଥିବା ଚାରୋଟି ଦ୍ରବଣ ଭିତରୁ ଭିନେଗାର ଗୋଟିଏ ଅମ୍ଳ, ସେଇଥିପାଇଁ ଆମେ ଭିନେଗାର ମିଶାଇବାକୁ ପଡ଼ିବ। ତୁମକୁ କ, ଖ, ଗ ନାମରେ ତିନୋଟି ଅଜଣା ଦ୍ରବ୍ୟ ଦିଆଯିବ। କିଏ ଅମ୍ଳୀୟ, କିଏ କ୍ଷାରୀୟ ଓ କିଏ ନିରପେକ୍ଷ ତମକୁ ଜଣା ନାହିଁ। ତିନିଟା ଜିନିଷ ତମକୁ ଦିଆହେଇଛି। ଦ୍ରବଣ କ ଲାଲ ଲିଟମସ ଦ୍ରବଣ ମିଶାଇଲେ ନୀଳ ହେଉଛି। ଦ୍ରବଣ ଖରେ ଅଳ୍ପ କିଛି ବୁନ୍ଦା ହଳଦୀ ମିଶାଇଲେ ତାହା ଲାଲ ହେଉଛି। ଲାଲ ଗୋଲାପରୁ ପ୍ରସ୍ତୁତ ପଦାର୍ଥକୁ ଦ୍ରବଣ ଗରେ ମିଶାଇଲେ ତାହା ସବୁଜ ହେଉଛି। ଆଚ୍ଛା ଦେଖ, ତାହେଲେ ଆମେ ଜାଣିଛେ ଦ୍ରବଣ କ ଲାଲ ଲିଟମସକୁ ଦ୍ରବଣରେ ମିଶାଇଲେ ନୀଳ ହେଉଛି। ଲାଲକୁ କିଏ ନୀଳ କରେ? କ୍ଷାର। ତାମାନେ କଟା ହେଉଛି କ୍ଷାର। ଖରେ ସେ କହିଲା ଅଳ୍ପ କିଛି ବୁନ୍ଦା ହଳଦୀ ଦ୍ରବଣ ପକେଇଲେ ସେ ଲାଲ ହେଉଛି। ହଳଦୀ କାହା ଉପସ୍ଥିତିରେ ଲାଲ ହୁଏ? କ୍ଷାର। ତାମାନେ ସେକେଣ୍ଡଟା ବି କ୍ଷାର। ଲାଲ ଗୋଲାପରୁ ପ୍ରସ୍ତୁତ ଦ୍ରବଣରେ ଗରେ ମିଶାଇଲେ ତା ସବୁଜ ହେଉଛି। ଲାଲ ଗୋଲାପୀ ସବୁଜ କେତେବେଳେ ହୁଏ? ସେ ବି କ୍ଷାର ଉପସ୍ଥିତିରେ ସବୁଜ ହୁଏ। ତାମାନେ ତିନିଟା ଯାକ କ, ଖ, ଗ ତିନିଟା ଯାକ ହେଉଛନ୍ତି କ୍ଷାରୀୟ। ତ ଅପସନ ଡି ବା ଘରେ ଆମର ଆନ୍ସର ଅଛି କ୍ଷାରୀୟ, କ୍ଷାରୀୟ, କ୍ଷାରୀୟ। ଦେଖ, ସେୟା ସେ କହିଛି କ ଲାଲ ଲିଟମସକୁ ନୀଳ ରଙ୍ଗରେ ପରିଣତ କରୁଛି, ତ କ ହେଉଛି କ୍ଷାରୀୟ। ଖ ହଳଦୀ ରଙ୍ଗ ଲାଲ କରୁଛି, ଖ ହେଉଛି କ୍ଷାରୀୟ। ଗ ଲାଲ ଗୋଲାପ ପ୍ରସ୍ତୁତ ଦ୍ରବଣକୁ ସବୁଜ କରୁଛି, ସବୁଜ କିଏ କରେ? କ୍ଷାର, ତ ସିଏ ବି କ୍ଷାରୀୟ। ଦେନ୍ ଏଠି ଗୋଟେ ଚିତ୍ର ଦେଇଛି। ଚିତ୍ର 2.13, 2.14, 2.15 କୁ ପର୍ଯ୍ୟବେକ୍ଷଣ ଓ ବିଶ୍ଳେଷଣ କର, ଯେଉଁଥିରେ ଲାଲ ଗୋଲାପ ରସରୁ ପ୍ରସ୍ତୁତ କାଗଜ ପଟି ବ୍ୟବହାର କରାଯାଇଛି। ପ୍ରତି ପାତ୍ରରେ ଥିବା ଦ୍ରବଣର ପ୍ରକୃତିକୁ ନାମାଙ୍କିତ କର। ତ ଆମେ କ'ଣ କରୁଛେ? ଲାଲ ଗୋଲାପ ରସକୁ ଆଣିଛେ, ସେଇ ଯୋଉ କାଗଜ ପଟିକୁ ଭିଜେଇ ଦେଇଛେ। ତ ଲାଲ ଗୋଲାପ ରସ ଏ କାଗଜରେ ଅଛି। ତାପରେ ମୁଁ ତିନିଟା ଯାକ ଦ୍ରବଣରେ ତାକୁ ମାଇଲି। ଦେଖ, କ 2.13ରେ ସେ ସବୁଜ ବର୍ଣ୍ଣ ହେଇଗଲା, 2.14ରେ କୌଣସି ପରିବର୍ତ୍ତନ ନାହିଁ, 2.15ରେ ଲାଲ ହେଇଗଲା। ଏଇଥିରୁ ଆମେ କ'ଣ ଜାଣୁଛେ? ସବୁଜ ସେ କୋଉଠି ହୁଏ ନା କ୍ଷାରରେ ହୁଏ, ଲାଲ ସେ କୋଉଠି ହୁଏ ନା ଅମ୍ଳରେ ହୁଏ। ଆଉ ଯଦି କୌଣସି ପରିବର୍ତ୍ତନ ହଉନି, ତାମାନେ ସେ ହଉଛି ନିରପେକ୍ଷ। ଓକେ, ତିନିଟା କଣ୍ଡିସନ ଏୟା କହିଛି। ଦେଖ, ଚିତ୍ର କ ସବୁଜ ରଙ୍ଗ ପରିବର୍ତ୍ତନ ଦର୍ଶାଉଛି, ତାମାନେ ସେଟା କ୍ଷାରୀୟ ଦ୍ରବଣ। ଚିତ୍ରରେ ଖରେ କୌଣସିର ପରିବର୍ତ୍ତନ ହଉନାହିଁ, ତାହେଲେ ନିରପେକ୍ଷ କିମ୍ବା ଅମ୍ଳୀୟ। ଚିତ୍ର ଗରେ ଉଜ୍ଜଳ ଲାଲ ରଙ୍ଗର ପରିବର୍ତ୍ତନ ହଉଛି, ତାହେଲେ ଏଇଟା ନିଶ୍ଚୟ ଅମ୍ଳୀୟ ଦ୍ରବଣ।
ବିଜ୍ଞାନାଗାରରେ ଥିବା ଏକ ତରଳ ନମୁନା ଭିନ୍ନ ଭିନ୍ନ ସୂଚକ ଦ୍ୱାରା ନିମ୍ନ ମତେ ପରୀକ୍ଷା କରାଗଲା। ସୂଚକ ପରିବର୍ତ୍ତନ: ଲାଲ ଲିଟମସ କୌଣସି ପରିବର୍ତ୍ତନ ହେଲାନି, ନୀଳ ଲିଟମସ ଲାଲ ହେଇଗଲା, ହଳଦୀ ପାଣିରେ କୌଣସି ପରିବର୍ତ୍ତନ ହେଲା ନାହିଁ। ଏହି ପରୀକ୍ଷା ଆଧାରରେ ଦିଆଯାଇଥିବା ତରଳ ନମୁନାର ପ୍ରକୃତି ଅମ୍ଳୀୟ କି କ୍ଷାରୀୟ ଚିହ୍ନଟ କର ଓ ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ଆଚ୍ଛା, ଯେହେତୁ ଲାଲ ଲିଟମସ କୌଣସି ପରିବର୍ତ୍ତନ ହେଲାନି, ତାମାନେ ଏହା କ୍ଷାରୀୟ ନୁହେଁ। ହଳଦୀ ପାଣିର ରଙ୍ଗରେ କୌଣସି ପରିବର୍ତ୍ତନ ହେଲାନି, ତାମାନେ ଏହା କ୍ଷାରୀୟ ନୁହେଁ, କାରଣ ହଳଦୀ କେବଳ ଆଉ କେବଳ ତମର କ୍ଷାର ଉପସ୍ଥିତ ନିଜ ରଙ୍ଗ ପରିବର୍ତ୍ତନ କରିପାରିବ। ତାମାନେ ଆମକୁ ଯେଉଁ ଦ୍ରବଣଟା ଦିଆଯାଇଛି ଏଇଟା ଆଇଦର ନିରପେକ୍ଷ ହୋଇପାରେ କିମ୍ବା ଅମ୍ଳୀୟ ହୋଇପାରେ। ଯେତେବେଳେ ଆମେ ଯଦି ନୀଳ ଲିଟମସ ପକାଉଛେ, ସେ ଲାଲ ହେଇଗଲା। ଯଦି ନିରପେକ୍ଷ ହେଇଥାନ୍ତା, ନୀଳ ଲିଟମସ ପକେଇଲେ ବି ସେଇ ନୀଳ ଲିଟମସ ହିଁ ରହିଥାନ୍ତା। ଯେହେତୁ ଲାଲ ହେଇଗଲା, ତ ଏଇଟା ଗ୍ୟାରେଣ୍ଟି କରିଦେଲା ଯେ ଏଇଟା କ୍ଷାର ନୁହଁ, ଏଇଟା ନିରପେକ୍ଷ ନୁହଁ, ଇଏ ହେଉଛି ଅମ୍ଳୀୟ ଦ୍ରବଣ। ତ ଆନ୍ସର ହବ ଅମ୍ଳୀୟ। ତ ତରଳଟି ଅମ୍ଳୀୟ କାହିଁକି ନା ଲାଲ ଲିଟମସ ଲାଲ ହୋଇ ରହିଥିବାରୁ ଏହା ଅମ୍ଳ, ନୀଳ ଲିଟମସ ଲାଲ ହେବାରୁ ଏହା ଅମ୍ଳ, ଅମ୍ଳ ମଧ୍ୟରେ ହଳଦୀ ସୂଚକର ରଙ୍ଗ ଅପରିବର୍ତ୍ତିତ ରହିଥିବାରୁ ଏହା କ୍ଷାରୀୟ ନୁହେଁ ବୋଲି ପ୍ରମାଣିତ ହେଲା। ଲିପିକା ଆଖି ବୁଜିଥିବା ଅବସ୍ଥାରେ ଅମ୍ଳୀୟ କି କ୍ଷାରୀୟ ଜାଣିବା ପାଇଁ ତାକୁ ଦୁଇଟି ଅଜଣା ଦ୍ରବଣ ଦିଆଗଲା। ସେହି ଦ୍ରବଣ ଦୁଇଟିର ଗୁଣ ପରୀକ୍ଷା କରିବା ପାଇଁ ଲିପିକା କି କି ସୂଚକ ପଦାର୍ଥ ବ୍ୟବହାର କରିବା ଉଚିତ, କାହିଁକି? ଦେଖ ପିଲେ, ଲିପିକା ଆଖି ବୁଜିଛି। ଯଦି ଆଖି ବୁଜିଛି ତାହେଲେ ସେ ରଙ୍ଗ ପରିବର୍ତ୍ତନକୁ ଦେଖିପାରିବନି। ତାମାନେ ତମେ କୌଣସି ଏମିତି ସୂଚକ ବ୍ୟବହାର କରିପାରିବନି ଯିଏ ରଙ୍ଗ ପରିବର୍ତ୍ତନ କରିକି ଆମକୁ ଦେଖାଉଛି ଯେ ଅମ୍ଳ କି କ୍ଷାର। ମାନେ ତମେ ହଳଦୀ ବ୍ୟବହାର କରିପାରିବନି, ତମେ ଯୋଉ ଆମର ଲାଲ ବନ୍ଧାକୋବିର ପତ୍ର ବ୍ୟବହାର କରିପାରିବନି, ଗୋଲାପର ପାଖୁଡ଼ା ବ୍ୟବହାର କରିପାରିବନି, ଲିଟମସ୍ କାଗଜ ବ୍ୟବହାର କରିପାରିବନି। କିନ୍ତୁ ତମେ କ'ଣ କରିପାରିବ? ତମେ ଘ୍ରାଣ ସୂଚକ ବ୍ୟବହାର କରିପାରିବ। କାରଣ ଆଖି ବନ୍ଦ ଥିଲେ ବି ତମେ ବାସ୍ନା ଶୁଙ୍ଘିକି ଆଟଲିଷ୍ଟ କହିଦେଇପାରିବ ଯେ ଗନ୍ଧ ପରିବର୍ତ୍ତନ ହେଲା କି ହେଲାନି, ଆଉ ସେଇ ଅନୁସାରେ ସେଟା ଗୋଟେ ଅମ୍ଳୀୟ କି କ୍ଷାରୀୟ ଦ୍ରବଣ। ମାୟା ଘ୍ରାଣୀୟ ସୂଚକ ବ୍ୟବହାର କରିବା ଉଚିତ। ପିଆଜ ରସ ଏକ ଘ୍ରାଣୀୟ ସୂଚକ ଯାହା କ୍ଷାରରେ ମିଶିଲେ ଗନ୍ଧ ପରିବର୍ତ୍ତନ କରେ, କିନ୍ତୁ ଅମ୍ଳ ନିରପେକ୍ଷ ନିଜ ଗନ୍ଧ ପରିବର୍ତ୍ତିତ ରଖେ। ଅମ୍ଳ କିମ୍ବା ନିରପେକ୍ଷ ସେମାନେ ନିଜ ଗନ୍ଧ ଅପରିବର୍ତ୍ତନ ରଖନ୍ତି। ଯେହେତୁ ସେ ରଙ୍ଗ ପରିବର୍ତ୍ତନ ଦେଖିପାରୁନାହାନ୍ତି, ତେଣୁ ଗନ୍ଧ ବାରିବା ବା ଘ୍ରାଣ ସୂଚକ ତାଙ୍କୁ କେଉଁଟି ଅମ୍ଳୀୟ ବା କ୍ଷାରୀୟ ସେଇଟା ସୂଚେଇ ଦେଇପାରିବ। ଅଧ୍ୟାୟ ଆରମ୍ଭରେ ଥିବା ବାର୍ତ୍ତା ଗୋଟିଏ ଧଳା କାଗଜରେ ଲେଖିବା ପାଇଁ ତୁମେ କେଉଁ କେଉଁ ଉପାଦାନ ବ୍ୟବହାର କରିବ? ତୁମର ସ୍ପ୍ରେ ବୋତଲରେ ଏଥିପାଇଁ କ'ଣ ରଖିବ? ବିଭିନ୍ନ ସମ୍ଭାବ୍ୟ ସଂଯୋଜନ ଓ ଲେଖାର ରଙ୍ଗକୁ ନେଇ ଏକ ସାରଣୀ କର। ସିମ୍ପଲ କଥା, ଆମେ ଯାହା ଯାହା ପଢ଼ିଛେ। ଲେଖିବା ପାଇଁ ଯଦି ଆମେ ଚୂନ ପାଣି ବ୍ୟବହାର କରିବୁ, ସ୍ପ୍ରେ ବୋତଲରେ ଆମେ ହଳଦୀ ଦ୍ରବଣ ରଖିବୁ, ସେ ଲାଲ ଦେଖାଯିବ। ଲେଖିବା ପାଇଁ ଯଦି ସାବୁନ ପାଣି ବ୍ୟବହାର କଲୁ, ତାହେଲେ ହଳଦୀ ଦ୍ରବଣ ବ୍ୟବହାର କରିବୁ ସ୍ପ୍ରେ ପାଇଁ, ସେ ବି ଲାଲ ଦେଖାଯିବ। ଯଦି ଲେଖିବା ପାଇଁ ଆମେ ଭିନେଗାର ୟୁଜ୍ କଲୁ, ତାହେଲେ ସ୍ପ୍ରେ ବୋତଲରେ ଲାଲ ବନ୍ଧାକୋବି ରସ ରଖିବୁ, ସେ ଗୋଲାପୀ ଦେଖାଯିବ। ଖାଇବା ସୋଡ଼ା ଦ୍ରବଣ ଯଦି ଲେଖିବା ପାଇଁ ବ୍ୟବହାର କଲୁ, ଲାଲ ଗୋଲାପ ଫୁଲ ରସ ବ୍ୟବହାର କରିବୁ, ସେ ସବୁଜ ଦେଖାଯିବ। ତ ଏମିତି ବିଭିନ୍ନ ପ୍ରକାର କମ୍ବିନେସନ ପସିବଲ ହେଇପାରିବ। ଅଙ୍ଗୁରୁ ରସ ସହିତ ଲାଲ ଗୋଲାପରୁ ସଂଗୃହୀତ ପଦାର୍ଥ ମିଶାଗଲା, ମିଶ୍ରଣଟି ଲାଲ ରଙ୍ଗ ଭଳି ଦେଖାଗଲା। ଯଦି ସେ ମିଶ୍ରଣରେ ଖାଇବା ସୋଡ଼ା ମିଶାଯାଏ ତେବେ କ'ଣ ହେବ? ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ତାହେଲେ ଯଦି ଅଙ୍ଗୁରୁ ରସ ମିଶା ହେଲା ଆଉ ଗୋଲାପ ଦ୍ରବଣଟା ଲାଲ ହେଇଗଲା, ଗୋଲାପର ଦ୍ରବଣ ସେତେବେଳେ ଲାଲ ହେବ ଯେତେବେଳେ ତା ସହିତ ଅମ୍ଳ ମିଶିଲା। ଆମେ ଜାଣିଛେ ଅଙ୍ଗୁରରେ ଅମ୍ଳ ଥାଏ, ତ ଏବେ ଅମ୍ଳୀୟ ଦ୍ରବଣ ସେ ହେଇକି ଅଛି। ଯଦି ଆମେ ତା ଦେହରେ ଖାଇବା ସୋଡ଼ା ମିଶାଉଛେ, ଖାଇବା ସୋଡ଼ା ହେଉଛି ଗୋଟେ କ୍ଷାର, ଯଦି ଖାଇବା ସୋଡ଼ା ତା ଦେହରେ ମିଶାଉଛେ ତାହେଲେ ଯେଉଁ ଲାଲ ରଙ୍ଗ ଥିଲା ସେ ଲାଲ ରଙ୍ଗ ପୁଣି ଥରେ ପୂର୍ବାବସ୍ଥାକୁ ଫେରିକି ଏବେ ସବୁଜ ବର୍ଣ୍ଣରେ ପରିଣତ ହେବ, କାରଣ କ୍ଷାର ଉପସ୍ଥିତିରେ ଗୋଲାପ ରସ ସବୁଜ ବର୍ଣ୍ଣରେ ପରିଣତ ହେଇଯାଏ। ସେଟା ହିଁ ସେ କହିଛି, ଅଙ୍ଗୁର ରସରେ ସାଇଟ୍ରିକ୍ ଅମ୍ଳ ଥାଏ, ତେଣୁ ଏଥିରେ ଗୋଲାପ ରସ ମିଶିବାରୁ ଲାଲ ହେଲା। ଏଥିରେ ଖାଇବା ସୋଡ଼ା ଯାହା ଏକ କ୍ଷାରକ ମିଶାଇଲେ ଏହା ଅଧିକ କ୍ଷାରୀୟ ହୋଇଯିବ ଏବଂ ସବୁଜ ରଙ୍ଗରେ ପରିଣତ ହେବ, କାରଣ ଲାଲ ଗୋଲାପୀ ରସ ସୂଚକ କ୍ଷାରରେ ମିଶିଲେ ସବୁଜ ରଙ୍ଗ ଧାରଣ କରିଥାଏ। ତାପରେ କ'ଣ କ୍ୱେଶ୍ଚିନ୍ ପଚାରିଲା? କମଳା ରସ ବ୍ୟବହାର ଜ୍ୟୋତି ତାର ଜନ୍ମଦିନରେ ତା ଆଈ ପାଖକୁ ଏକ ଗୁପ୍ତ ବାର୍ତ୍ତା ପଠାଇଲା। ବାର୍ତ୍ତାଟି ପଢ଼ିବା ପାଇଁ ଜ୍ୟୋତିର ଆଈଙ୍କୁ ତୁମେ ସାହାଯ୍ୟ କରିପାରିବ କି? କେଉଁ ସୂଚକ ବ୍ୟବହାର କଲେ ବାର୍ତ୍ତାଟି ସ୍ପଷ୍ଟ ପଢ଼ି ହେବ ବୁଝାଅ। ଦେଖ ପିଲେ, ଆମେ ଏବେ ଜଷ୍ଟ ଗୋଟେ କ୍ୱେଶ୍ଚିନ୍ ସେଇ ଅନୁସାରେ କଲେ। ଯଦି ଅମ୍ଳରେ ଲେଖା ହେଇଛି, କ୍ଷାରରେ ଲେଖା ହେଇଥିଲେ ଆମର ଟେନସନ୍ ନଥିଲା। ଯଦି କ୍ଷାରରେ ଲେଖା ହେଇଥାନ୍ତା, କମଳା ରସରେ ଲେଖା ହେଲା, କମଳା ରସ ମାନେ ସାଇଟ୍ରିକ୍ ଅମ୍ଳ। ଅମ୍ଳରେ ଯେହେତୁ ବାର୍ତ୍ତାଟା ଲେଖା ହେଇଛି ଆମକୁ ଟିକେ ଭାବିବାକୁ ପଡ଼ିବ, କାରଣ କ୍ଷାରରେ ଲେଖା ହେଇଥିଲେ ଆମେ ହଳଦୀ ପାଣି ବ୍ୟବହାର କରିପାରିଥାନ୍ତେ, ଆମେ ଗୋଲାପ ରସ ବ୍ୟବହାର କରିପାରିଥାନ୍ତେ, ସେ ରଙ୍ଗ ପରିବର୍ତ୍ତନ କରିଦେଇଥାନ୍ତା। କିନ୍ତୁ ଏମାନେ ସମସ୍ତେ ଅମ୍ଳରେ ରଙ୍ଗ ପରିବର୍ତ୍ତନ କରନ୍ତିନି। ତ ଆମେ କ'ଣ ୟୁଜ୍ କରିବା? ଲାଲ ବନ୍ଧାକୋବିର ପତ୍ର। ଲାଲ ବନ୍ଧାକୋବିର ପତ୍ରର ଯେଉଁ ରସ ବାହାରିବ ସେ ରସକୁ ଯଦି ଆମେ ସ୍ପ୍ରେ କରିଦେବା ତାହେଲେ ଗୋଲାପୀ ବର୍ଣ୍ଣ ହେଇଯିବ ଯୋଉ ଅମ୍ଳରେ ଯୋଉ ଅକ୍ଷର ଗୁଡ଼ା ଲେଖା ହେଇଛି। ତାପରେ ତମେ ସ୍ପଷ୍ଟ ଭାବେ ପଢ଼ିପାରିବ। ସେଇଟା ହିଁ ସେ କହିଛି। କମଳା ରସରେ ସାଇଟ୍ରିକ୍ ଅମ୍ଳ ଥାଏ। ଆମେ ଏକ ସୂଚକ ବ୍ୟବହାର କରି ତାଙ୍କ ଆଈଙ୍କୁ ଗୁପ୍ତ ଚିଠି ଦେଖାଇବାରେ ସାହାଯ୍ୟ କରିପାରିବା। ଆମେ ଲାଲ ବନ୍ଧାକୋବି ରସ ବ୍ୟବହାର କରିପାରିବା, କାରଣ ଏହା ଅମ୍ଳ ସହ ମିଶି ଅମ୍ଳକୁ ଏକ ଗୋଲାପୀ ବା ଲାଲ ରଙ୍ଗର ଛାପ ଦେଇଥାଏ। ଯେଉଁ ସମୟରେ ଲେଖାଥିବା କାଗଜ ବାଇଗଣୀ ବା ଆଂଶିକ ନୀଳବର୍ଣ୍ଣ ଧାରଣ କରେ, ଅର୍ଥାତ୍ ସାଇଟ୍ରିକ୍ ଅମ୍ଳରେ ଲେଖାଥିବା ଅଦୃଶ୍ୟ ଅକ୍ଷର ଲାଲ ବନ୍ଧାକୋବି ରସ ସହ ପ୍ରତିକ୍ରିୟା କରିବାରୁ ଅଦୃଶ୍ୟ ଅକ୍ଷର ଦୃଶ୍ୟମାନ ରଙ୍ଗକୁ ପରିବର୍ତ୍ତନ ହେବାରୁ ଅକ୍ଷର ପଢ଼ିହୁଏ। ତ ଶେଷରେ ସେ କ'ଣ ହୁଏ? ବାଇଗଣୀ ବା ଆଂଶିକ ନୀଳବର୍ଣ୍ଣ ଧାରଣ କରିବ। ହେଲା, ଯେତେବେଳେ ତମେ ପକେଇବା ଆରମ୍ଭ କରିବ ବନ୍ଧାକୋବି ରସ, ଧୀରେ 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 କ'ଣ ସେ ଗୋଲାପୀ ବା ଲାଲ ରଙ୍ଗରେ ପରିଣତ ହେବ। ପ୍ରାକୃତିକ ସୂଚକ କିପରି ପ୍ରସ୍ତୁତ କରାଯାଏ, ଉଦାହରଣ ସହ ବର୍ଣ୍ଣନା କର। ଯେତେବେଳେ ତମେ ପ୍ରାକୃତିକ ସୂଚକ କଥା କହୁଛ, ପ୍ରାକୃତିକ ସୂଚକ କୋଉଠି ବ୍ୟବହାର କରାଯାଉଛି? ଫୁଲ ପାଖୁଡ଼ା, ପତ୍ର, ମୂଳକୁ ହେମଦସ୍ତା ବା ପିଟଣ ବା ପୁଆ ସାହାଯ୍ୟରେ ଗୁଣ୍ଡ କରାଯିବ। ଫୁଲ ପାଖୁଡ଼ା, ହାଇଡ୍ରେଞ୍ଜିଆ ଫୁଲର ପାଖୁଡ଼ା କିମ୍ବା ପତ୍ର କିମ୍ବା ମୂଳକୁ ଗୁଣ୍ଡ କରିବା। ଗୁଣ୍ଡକୁ ଗରମ ପାଣିରେ ମିଶାଇ ଛଣା କାଗଜ ସାହାଯ୍ୟରେ ଛାଣିବାକୁ ପଡ଼ିବ। ଛେଚି ସାରିଲା ପରେ ତାକୁ ଗରମ ପାଣିରେ ମିଶାଇବା। ଗରମ ପାଣିରେ ମିଶାଇ କିଛି ସମୟ ରଖି ସାରିଲା ପରେ ତାପରେ ତାକୁ ଛାଣିବା ଫିଲ୍ଟର ପେପରରେ। ଏହି ପରିଷ୍କୃତ ଦ୍ରବଣ ଏକ ପ୍ରାକୃତିକ ସୂଚକ। ଉଦାହରଣ ସ୍ୱରୂପ ଗୋଲାପ ଫୁଲ ପାଖୁଡ଼ା ସଂଗ୍ରହ କରାଯାଉ, ଆମେ କରିଥିଲେ, ତାକୁ ଛେଚାଯାଉ, ତାକୁ ଗରମ ପାଣିରେ ମିଶାଯାଉ, ତାପରେ ତାକୁ ଛାଣିକି ଯେଉଁ ଗୋଲାପୀ ରଙ୍ଗର ପାଣି ମିଳିବ ସେଇଟା ହେଉଛି ଆମର ସୂଚକ। ପାଣିରେ ବୁଡ଼ି ରହିବ। ଗ୍ଲାସରେ ଗୁଣ୍ଡକୁ ଏକ ଢାଙ୍କଣା ସାହାଯ୍ୟରେ ଘୋଡ଼ାଇ ପାଣି ରଙ୍ଗର ପରିବର୍ତ୍ତନ ହେବା ଯାଏ 10ରୁ 15 ମିନିଟ୍ ରଖ। ତାପରେ ଛଣା କାଗଜ ସାହାଯ୍ୟରେ ଛାଣିଲା ପରେ ଯେଉଁ ପରିଷ୍କୃତ ଦ୍ରବଣ ପାଇବ ତାହାକୁ ଅମ୍ଳ କ୍ଷାର ପ୍ରାକୃତିକ ସୂଚକ ଭାବେ ବ୍ୟବହାର କରାଯାଇପାରିବ। ତୁମକୁ ଭିନେଗାର, ଖାଇବା ସୋଡ଼ାର ଦ୍ରବଣ ଓ ଚିନିର ଦ୍ରବଣ ଏହି ତିନୋଟି ତରଳ ପଦାର୍ଥ ଦିଆଯିବ। କେବଳ ହଳଦୀ କାଗଜ ବ୍ୟବହାର କରି ତୁମେ ସେହି ତିନୋଟି ପଦାର୍ଥର ପ୍ରକୃତି ଚିହ୍ନଟ କରିପାରିବ କି? ଏହାର କାରଣ ବର୍ଣ୍ଣନା କର। ଭିନେଗାର, ଖାଇବା ସୋଡ଼ା ଦ୍ରବଣ, ଚିନିର ଦ୍ରବଣ। ଆଚ୍ଛା ଦେଖ, ଭିନେଗାରରେ ତମର ଆକ୍ଚୁଆଲି ତିନିଟା ଯାକ ଆମେ କହିପାରିବାନି, ଗୋଟିଏକୁ ଆମେ ମାପିପାରିବା। କାହିଁକି ନା ଭିନେଗାରରେ ତମର ହଳଦୀ ପଟିର ରଙ୍ଗ ପରିବର୍ତ୍ତନ ହେବନି, ଚିନି ଦ୍ରବଣରେ ବି ତମର ହଳଦୀ ପଟିର ରଙ୍ଗ ପରିବର୍ତ୍ତନ ହେବନି, କିନ୍ତୁ ଖାଇବା ସୋଡ଼ା ଦ୍ରବଣରେ ହଳଦୀ ପଟିଟା ନାଲି ହେଇଯିବ। ତ ସେଇଟାକୁ ଆମେ କହିପାରିବା ଖାଇବା ସୋଡ଼ା ଦ୍ରବଣ ହେଉଛି କ୍ଷାର। କିନ୍ତୁ ଇଏ ଯେଉଁ ଦି ଜଣ ରଙ୍ଗ ପରିବର୍ତ୍ତନ ହେଲେନି, ଯଦି କ୍ଷାର ନୁହଁ ତାମାନେ ଏମାନେ ଯେ ଅମ୍ଳ, ସେ କଥା ଆମେ କହିପାରିବାନି, କାରଣ ସେମାନେ ଅମ୍ଳ ହେଇପାରନ୍ତି କିମ୍ବା ନିରପେକ୍ଷ ଦ୍ରବଣ ହେଇପାରନ୍ତି। ତ ଆମକୁ ସେଇଟା ପ୍ରୁଫ୍ କରିବା ପାଇଁ ଯେ କୋଉଟା ତାଙ୍କ ଦି ଜଣଙ୍କ ଭିତରୁ ଅମ୍ଳ ଆଉ ନିରପେକ୍ଷ ଦ୍ରବଣ, ଆମକୁ ଆଉ ଗୋଟେ ସୂଚକର ବ୍ୟବହାର କରିବା ପାଇଁକି ପଡ଼ିବ। ଓକେ, ସେଟା ସେ କହିଛି କୌଣସି ରଙ୍ଗ ଭିନେଗାରରେ କୌଣସି ରଙ୍ଗ ବଦଳିବନି, କାରଣ ଏହା ଏକ ଅମ୍ଳରେ ହଳଦୀ କାଗଜ ମିଶିଲେ ଏହା ରଙ୍ଗ ପରିବର୍ତ୍ତନ ହୁଏନି। ଖାଇବା ସୋଡ଼ାରେ ଇଏ ଲାଲ ବର୍ଣ୍ଣ ହେଇଯିବ, ତ ଏହା କ୍ଷାରୀୟ ହେଲା। ଚିନିରେ ମଧ୍ୟ କୌଣସି ପରିବର୍ତ୍ତନ ହେବନି, କାରଣ ଏହା ପ୍ରଶମିତ ନିରପେକ୍ଷ ପଦାର୍ଥରେ ମିଶିଲେ ଏହା ରଙ୍ଗ ପରିବର୍ତ୍ତନ ହୁଏ ନାହିଁ। ଲାଲ ଗୋଲାପରୁ ପ୍ରସ୍ତୁତ ପଦାର୍ଥକୁ ଏକ ତରଳ ଏକ୍ସରେ ମିଶାଇଲେ ତରଳର ରଙ୍ଗ ସବୁଜ ହୁଏ। କହିଲ ତରଳ ଏକ୍ସର ପ୍ରକୃତି କ'ଣ? ସେ ତରଳ ଏକ୍ସରେ ଅଧିକ ଅଁଳା ରସ ମିଶାଇଲେ କ'ଣ ହେବ? ସେ କ'ଣ କହିଲା? ଲାଲ ଗୋଲାପରୁ ପ୍ରସ୍ତୁତ ତରଳରେ ଆମେ ଯଦି ତରଳ ପଦାର୍ଥ ଏକ୍ସ ମିଶାଉଛେ ସବୁଜ ହେଉଛି, ତାମାନେ ଏକ୍ସ ହେଉଛି କ୍ଷାରୀୟ, କାରଣ ଗୋଲାପ ରସ କେବଳ କ୍ଷାର ଉପସ୍ଥିତିରେ ହିଁ ସବୁଜ ବର୍ଣ୍ଣ ହୋଇପାରିବ। ସେଇ ଏକ୍ସରେ ଯଦି ତମେ ଅଁଳା ରସ ମିଶାଉଛ ତାହେଲେ କ'ଣ ହେବ? ଯେତେବେଳେ ତମେ ଅଁଳା ରସ ମିଶାଇବ ଅଧିକ ପରିମାଣରେ ତାହେଲେ ସେ ଅମ୍ଳୀୟ ହେବାକୁ ଲାଗିବ। ଓକେ, ତାମାନେ ସେଇ ରଙ୍ଗଟା ଯେଉଁ ଗୋଲାପ ରସ ରଙ୍ଗ ସେଟା ଲାଲରେ ପରିଣତ ହେବ। ଲାଲ ଗୋଲାପ ରସ ସୂଚକ ତରଳ ପଦାର୍ଥରେ ମିଶିବାରୁ ଏହା ରଙ୍ଗ ସବୁଜ ରଙ୍ଗରେ ପରିଣତ ହେଲା। ତେବେ ତରଳ ପଦାର୍ଥ ଏକ୍ସ ହେଉଛି ଏକ କ୍ଷାର। ପୁନଶ୍ଚ ଏଥିରେ ଅଧିକ ପରିମାଣର ଅଁଳା ରସ ଯାହା ଅମ୍ଳ ମିଶିବାରୁ ତରଳ ପଦାର୍ଥ ଏକ୍ସ ଅମ୍ଳରେ ପରିଣତ ହେଲା, ଅର୍ଥାତ୍ ଅଁଳା ରସ ମିଶିବାରୁ ପୂର୍ବର ସବୁଜ ରଙ୍ଗ ହୋଇଥିବା ତରଳ ପଦାର୍ଥ ଏକ୍ସ ଏହାର ଅମ୍ଳୀୟ ଗୁଣ ବୃଦ୍ଧି ପାଇବ, ଫଳରେ ତାହା ଲାଲ ରଙ୍ଗରେ ପରିଣତ ହେବ। ନିମ୍ନରେ ଦିଆଯାଇଥିବା ପ୍ରବାହ ଚିତ୍ର ସୂଚନାଗୁଡ଼ିକୁ ପର୍ଯ୍ୟବେକ୍ଷଣ ବିଶ୍ଳେଷଣ କର। ଖାଲି ଥିବା ସ୍ଥାନରେ ସୂଚନାଗୁଡ଼ିକୁ ପୂରଣ କର। ଏକ ବଗିଚାରେ କେତେକ ରୁଗ୍ଣ ଗଛ ଥିବାର କଳ୍ପନା କର। ମୃତ୍ତିକାର ପ୍ରକୃତି ଡ୍ୟାସ୍ ହୋଇଥିବ, ମୃତ୍ତିକାର ପ୍ରକୃତି ପାଇଁ ଡ୍ୟାସ୍ ହୋଇଥିବ, ଆମେ ଜାଣିନେ। ମୃତ୍ତିକାର ପ୍ରକୃତି ପରୀକ୍ଷା କରିବା ପାଇଁ କେଉଁ ସୂଚକ ବ୍ୟବହାର କରିବ? ଅମ୍ଳୀୟ ମୃତ୍ତିକାକୁ। ଆଚ୍ଛା, ଏଠି ହୁଏତ ମୃତ୍ତିକାର ପ୍ରକୃତି ଅମ୍ଳ ହୋଇଥାଇପାରିବ କିମ୍ବା ମୃତ୍ତିକାର ପ୍ରକୃତି କ୍ଷାର ହୋଇଥାଇପାରିବ। ଯଦି ଅମ୍ଳୀୟ ମୃତ୍ତିକାକୁ ଡ୍ୟାସ୍ ଦ୍ୱାରା ପ୍ରତିକାର କରାଯାଇପାରିବ ନା ଚୂନ? ଚୂନ ପକେଇଲେ ଆମର ଅମ୍ଳୀୟଟା କ୍ଷାରୀୟ ପ୍ରକୃତିର ହେଇଯିବ। କ୍ଷାରୀୟ ମୃତ୍ତିକାକୁ ଡ୍ୟାସ୍ ଦ୍ୱାରା ପ୍ରତିକାର କରାଯାଇପାରିବ ଅମ୍ଳ। ହେଲା, ଏଠି ତମେ ଚୂନ ଲେଖିପାର କିମ୍ବା କ୍ଷାର ଲେଖିପାର।
କାରଣ କ୍ଷାର ଅମ୍ଳୀୟ ମୃତ୍ତିକାକୁ କ୍ଷାର ନଷ୍ଟ କରିପାରିବ, କ୍ଷାରୀୟ ପ୍ରକୃତିକୁ ଅମ୍ଳ ନଷ୍ଟ କରିପାରିବ। ତ ଏଇଟା ହେଉଛି କଥା। ଦେଖ, କ୍ଷାରୀୟ ହୋଇଥିବ ତାହେଲେ ଚୂନ ପାଣି ଦ୍ୱାରା ପ୍ରତିକାର କରାଯାଇପାରିବ, ଅମ୍ଳୀୟ ହୋଇଥିବ ଜୈବିକ ଖତ। ତାମାନେ ଚୂନ ପାଣିଟା ହେଉଛି କ୍ଷାର, ସେଇଥିପାଇଁ ଆମେ ଏଠି କ୍ଷାର ମିଶାଇଲେ। ଜୈବିକ ଖତଟା ହେଉଛି ଅମ୍ଳ, ସେଇଥିପାଇଁ ଆମେ କ୍ଷାରୀୟ ମାଟିରେ ଅମ୍ଳ ମିଶାଇଲେ। ତ ତମେ ସେଠି କ୍ଷାର ଅମ୍ଳ ଲେଖିପାର କିମ୍ବା ଚୂନ ପାଣି ଆଉ ଜୈବିକ ଅମ୍ଳ ଲେଖିପାର। ଅମ୍ଳାନ ଥରେ ଗୋଟିଏ ଅଣ୍ଡା ଖୋଳ ବା ମାର୍ବଲ ଉପରେ ଭିନେଗାର ପକାଇଲା, ଦେଖିଲା ଭୁରୁ ଭୁରୁ ହୋଇ ଫୋଟକା ବାହାରୁଛି। ପୁଣି ସେ କିଛି ସାବୁନ ପାଣି ନେଇ ଆଉ ଗୋଟିଏ ଅଣ୍ଡା ଖୋଳ ବା ମାର୍ବଲ ଉପରେ ପକାଇଲା, ଦେଖିଲା ଏଥର କିଛି ଭୁରୁ ଭୁରୁ ହୋଇ ଫୋଟକା ବାହାରିଲା ନାହିଁ। ତା ଭାଇ ଅସିତ କହିଲା, ମାର୍ବଲ ଖଣ୍ଡ ଉପରେ ଭିନେଗାର ପକାଇଲେ କ'ଣ ହେଉଛି ଦେଖେ। ତେବେ ଭିନେଗାର ପକାଇଲେ କାହିଁକି ଫୋଟକା ବାହାରିବା ଦେଖାଗଲା ଆଉ ସାବୁନ ଦ୍ରବଣ ପକାଇଲେ କାହିଁକି ଫୋଟକା ଦେଖାଗଲା ନାହିଁ? ପିଲେ, ଅଣ୍ଡା ଖୋଳ ଆଉ ଯେଉଁ ମାର୍ବଲ ଖୋଳ ସେ ହେଉଛି କ୍ୟାଲସିୟମ କାର୍ବୋନେଟ୍, ହେଲା, CaCO3। ଏଇ କ୍ୟାଲସିୟମ କାର୍ବୋନେଟ୍ରେ ତମେ ଯେତେବେଳେ ଅମ୍ଳ ମିଶାଇଲ, କାରଣ ଭିନେଗାର ପକେଇଲ, ଭିନେଗାରଟା ହେଉଛି ଏସିଟିକ୍ ଏସିଡ୍, ଏସିଟିକ୍ ଅମ୍ଳ। ଅମ୍ଳ ଏଇ କ୍ୟାଲସିୟମ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କରିକି କ'ଣ ତିଆରି କରେ ନା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ତିଆରି କରେ। ହେଲା, କ'ଣ ତିଆରି କରିବ? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ତିଆରି କରିବ, ତା ସହିତ ଲବଣ ତିଆରି କରିବ। ଓକେ, ତା ସହିତ ସେ ଜଳ ବି ତିଆରି କରିବ। କିନ୍ତୁ ମେନ୍ ଯେଉଁ କାର୍ବନ ଡାଇଅକ୍ସାଇଡ୍ ତିଆରି ହେଲା, ସେଇ ଅଙ୍ଗାରକାମ୍ଳ ହିଁ ଭୁରୁ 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 ହେଇ ଉଠେ। କିନ୍ତୁ ଯେତେବେଳେ ତମେ ତା ଦେହରେ ଚୂନ ପାଣି ପକେଇଲ, CaCO3 ସହିତ ଚୂନ ପାଣି ମଧ୍ୟ କ୍ଷାର ପକେଇଲ, କ୍ଷାର ସହ ସେ କୌଣସି ପ୍ରତିକ୍ରିୟା କରେ ନାହିଁ, ସେଇଥିପାଇଁ କିଛି ଭୁରୁ ଭୁରୁ ହେଲାନି। ଚୂନ ପାଣି ନା ସାବୁନ ପାଣି ଯାହା ବି ପକେଇଲ, କ୍ଷାର ପକେଇଲେ ସେ କୌଣସି ପ୍ରତିକ୍ରିୟା କଲାନି, ସେଇଥିପାଇଁ ଭୁରୁ ଭୁରୁ ହେଲାନି, କାରଣ କାର୍ବନ ଡାଇଅକ୍ସାଇଡ୍ ବାହାରିଲାନି। ସେଟା ହିଁ ସେ କହିଛି ଅଣ୍ଡା ଖୋଳ ହେଇଗଲା ବା ମାର୍ବଲ ହେଇଗଲା, ଏମାନେ ସମସ୍ତେ କ୍ୟାଲସିୟମ କାର୍ବୋନେଟ୍ରେ ତିଆରି। ଭିନେଗାର ଯୋଉଟାକି ହେଉଛି ଗୋଟେ ଅମ୍ଳ ପଡ଼ିଲେ ରାସାୟନିକ ପ୍ରତିକ୍ରିୟା ହୁଏ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ତିଆରି ହୁଏ, ତେଣୁ ଫୋଟକା ସୃଷ୍ଟି ହୁଏ। ସାବୁନ ପାଣି ସହ ଏପରି ପ୍ରତିକ୍ରିୟା ହୁଏ ନାହିଁ, ତେଣୁ ଫୋଟକା ବାହାରେ ନାହିଁ। ଅନୁସନ୍ଧାନମୂଳକ ଅମ୍ଳୀୟ ବା କ୍ଷାରୀୟ ପଦାର୍ଥ ଏବଂ ପ୍ରାକୃତିକ ସୂଚକ ବ୍ୟବହାର କରି ରଙ୍ଗୋଲି ସୃଷ୍ଟି କର। ବିଭିନ୍ନ ଉତ୍ସରେ ଥିବା ଜଳ ଅମ୍ଳୀୟ, କ୍ଷାରୀୟ ବା ନିରପେକ୍ଷ ପ୍ରକୃତି ବିଷୟରେ ତୁମ ଶ୍ରେଣୀରେ ଆଲୋଚନା କର। ବର୍ଷା ଜଳ, ନଦୀ ଜଳ, ପୋଖରୀ ଜଳ, ନଳକୂପର ଜଳ, କୂଅ ଜଳ ନମୁନା ନେଇ ପରୀକ୍ଷା କରିପାରିବ। That is a different thing. ତମେ ସ୍କୁଲରେ ଯେତେବେଳେ ପଢ଼ିବ ସେତେବେଳେ ତମେ ନିଶ୍ଚୟ କରିବ। ତ ଏବେ ଆଡିସନାଲ କ୍ୱେଶ୍ଚନକୁ ଆସିବା। ଅମ୍ଳର ସ୍ୱାଦ କିପରି ହୋଇଥାଏ? ଆମେ ସମସ୍ତେ ଜାଣିଛେ ଅମ୍ଳର ସ୍ୱାଦ କ'ଣ ହେଇଥାଏ? ଖଟା ହେଇଥାଏ ପିଲେ। ଲିଟମସ୍ କେଉଁଥିରୁ ପ୍ରସ୍ତୁତ ନା ଲିଟମସ୍ ଗୋଟେ ଲାଇକେନ୍ରୁ ପ୍ରସ୍ତୁତ, ଅଲରେଡି ଡିସ୍କସ୍ କରିସାରିଛେ। ପିମ୍ପୁଡ଼ି କାମୁଡ଼ିଲେ ଚର୍ମରେ କେଉଁ ଅମ୍ଳ ପ୍ରବେଶ କରେ? ପିମ୍ପୁଡ଼ି ହେଇଗଲା, ମହୁମାଛି ହେଇଗଲା, ଏ ସମସ୍ତଙ୍କ ପାଖରେ ଥାଏ ଫର୍ମିକ୍ ଏସିଡ୍। ତ ଫର୍ମିକ୍ ଅମ୍ଳ ପ୍ରବେଶ କରେ, ଯେଉଁଥିପାଇଁ ଆମକୁ ପେନ୍ ହୁଏ। ଚୂନ ପାଣିର ରାସାୟନିକ ନାମ କ'ଣ? ଚୂନ ପାଣିର ରାସାୟନିକ ସଂକେତ ହେଉଛି CaOH whole 2, CaOH whole 2, that means calcium hydroxide. ତ ଆନ୍ସର ହେବ option B, that is calcium hydroxide. ଅମ୍ଳୀୟ ଦ୍ରବଣରେ ମନ୍ଦାର ବା ଗୋଲାପ ରସ କେଉଁ ରଙ୍ଗ ଧାରଣ କରେ? ଅମ୍ଳୀୟରେ ସେମାନେ ଲାଲ ହୁଅନ୍ତି, କ୍ଷାରୀୟରେ ସେମାନେ ସବୁଜ ହୁଅନ୍ତି। ତ ଆମେ ଏଠି ଲାଲ ତ ନାହିଁ, ଗାଢ଼ ଗୋଲାପୀ ଅଛି, ତ ସେଇଟାକୁ ଚୁଜ୍ କରିପାରିବା। ନିରପେକ୍ଷ ଦ୍ରବଣରେ ଲିଟମସ୍ କାଗଜ ରଙ୍ଗ କ'ଣ ହୁଏ? ନିରପେକ୍ଷ ଦ୍ରବଣରେ ଲିଟମସ୍ କାଗଜ ରଙ୍ଗ ପରିବର୍ତ୍ତନ ହୁଏ ନାହିଁ, ଯେମିତି ସେମିତି ରୁହେ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟି ଅମ୍ଳୀୟ ହୋଇଗଲେ ଆମେ କ'ଣ କରିବା? ଯଦି ମାଟି ଅମ୍ଳୀୟ ହେଇଯାଉଛି ଆମେ ଗୋଟେ କ୍ଷାର ମିଶାଇବା, ଜେନେରାଲି ଚୂନ ମିଶାଯାଏ, ତ ଆମେ ଚୂନ ମିଶାଇ ପାରିବା କାରଣ ତାହା ଏକ କ୍ଷାର। ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ କେଉଁ ବିଜ୍ଞାନର ଜନକ ଭାବେ ପରିଚିତ? ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଜେନେରାଲି ତମର ରସାୟନ ବିଜ୍ଞାନର ଜନକ ରୂପେ ପରିଚିତ। ନିରପେକ୍ଷୀକରଣ ପ୍ରତିକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ନିରପେକ୍ଷୀକରଣ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଅମ୍ଳ କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ଉତ୍ପନ୍ନ କଲେ ତାକୁ ଆମେ ନିରପେକ୍ଷୀକରଣ ପ୍ରତିକ୍ରିୟା ବା ପ୍ରଶମନୀକରଣ ପ୍ରତିକ୍ରିୟା ବୋଲି କହିଥାଉ। ତ କ'ଣ ଉତ୍ପନ୍ନ ହୁଏ ନା ଜଳ ଉତ୍ପନ୍ନ ହୁଏ, ଲୁଣ ଉତ୍ପନ୍ନ ହୁଏ ଏବଂ ତା ସହିତ ତାପ ମଧ୍ୟ ଉତ୍ପନ୍ନ ହୁଏ। ତ ଉପରୋକ୍ତ ସମସ୍ତ। ପାଳଙ୍ଗ ଓ ଟମାଟୋରେ କେଉଁ ଅମ୍ଳ ଥାଏ ନା ଜେନେରାଲି ତା ଦେହରେ ଅକ୍ସାଲିକ୍ ଅମ୍ଳ ଥାଏ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ପାଳଙ୍ଗ କହିଦିଅ, ଟମାଟୋ କହିଦିଅ, ସେଥିରେ ଥାଏ ଅକ୍ସାଲିକ୍ ଅମ୍ଳ। ଓକେ, ତ ଏତିକି ଥିଲା ଆମର କ୍ୱେଶ୍ଚିନ୍ ଯୋଉଟା ଆମେ ଡିସ୍କସନ୍ କଲେ। ଦେନ୍ ଆମେ ଏବେ ଆଗକୁ ଯିବା, ଆଉ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ୍ଷାର ଲାଲ ଲିଟମସକୁ ଡ୍ୟାସ୍ ରଙ୍ଗରେ ପରିଣତ କରେ। କ୍ଷାର ଲାଲ ଲିଟମସକୁ ନୀଳ ରଙ୍ଗରେ ପରିଣତ କରେ, ଆମେ ଜାଣିଛେ। ସାବୁନ ପାଣି ଡ୍ୟାସ୍ ପ୍ରକୃତିର ଅଟେ, କ୍ଷାରୀୟ ପ୍ରକୃତିର ଅଟେ। ସାବୁନ ପାଣିଟା ହେଲା କ୍ଷାରୀୟ ପ୍ରକୃତିର। ଅମ୍ଳ ଓ କ୍ଷାରର ରାସାୟନିକ ପ୍ରତିକ୍ରିୟାକୁ ଡ୍ୟାସ୍ କୁହାଯାଏ। ଆଉ ଏବେ ଜଷ୍ଟ ମୁଁ କହିଲି ପ୍ରଶମନୀକରଣ ବା ନିରପେକ୍ଷୀକରଣ, ନିରପେକ୍ଷୀକରଣ ପ୍ରତିକ୍ରିୟା ବୋଲି କୁହାଯାଏ।
ତେନ୍ତୁଳିରେ ଡ୍ୟାସ୍ ଅମ୍ଳ ଥାଏ, ତେନ୍ତୁଳିରେ ଟାର୍ଟାରିକ ଅମ୍ଳ ଥାଏ। ଅଁଳା ରସରେ ଡ୍ୟାସ୍ ଅମ୍ଳ ଥାଏ, ଅଁଳା ରସରେ ଆସ୍କର୍ବିକ ଏସିଡ ଥାଏ, ଆସ୍କର୍ବିକ ଏସିଡ। ନିରପେକ୍ଷୀକରଣ ପ୍ରତିକ୍ରିୟାରେ ଡ୍ୟାସ୍ ନିର୍ଗତ ହୁଏ। ତିନିଟା ଜିନିଷ ନିର୍ଗତ ହୁଏ, ଗୋଟେ ହେଉଛି ଲବଣ ବା ଯାହାକୁ ଲୁଣ ବୋଲି କୁହାଯାଉଛି, ଆଉ ଗୋଟେ ହେଉଛି ଜଳ, ଆଉ ଗୋଟେ ହେଉଛି ତାପ। ଯେଉଁ ପଦାର୍ଥ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ ତାହାକୁ ଆମେ କ'ଣ କହୁ? ତାହାକୁ ଆମେ ନିରପେକ୍ଷ ପଦାର୍ଥ ବୋଲି କହୁ। ସେଟାକୁ କୁହାଯାଏ ନିରପେକ୍ଷ ପଦାର୍ଥ। ଓକେ, ଭିନେଗାରର ରାସାୟନିକ ନାମ କ'ଣ? ନାମ ପଚାରିଛି। ଏସିଟିକ୍ ଅମ୍ଳ ହେଉଛି ତାର ସାଧାରଣ ନାମ। ଏସିଟିକ୍ ଅମ୍ଳ ସାଧାରଣ କହୁଛି, ରାସାୟନିକ ନାମ। ଅମ୍ଳୀୟ ଦ୍ରବଣରେ ହଳଦୀର ରଙ୍ଗ କିପରି ହୋଇଥାଏ? କିଛି ପରିବର୍ତ୍ତନ ହୁଏନି, ସେଇ ହଳଦିଆ ଥାଏ। ମାଟି ଅଧିକ କ୍ଷାରୀୟ ହେଲେ କୃଷକମାନେ କ'ଣ ପ୍ରୟୋଗ କରନ୍ତି? ଅମ୍ଳ ମିଶାଇବା, କୋଉଟା? ଜୈବିକ ଅମ୍ଳ ବା ଖତ। ଜୈବିକ ଅମ୍ଳ କହୁଛି, ଜୈବିକ ଖତ ମିଶାଇବା। ଜୈବିକ ଖତ ମିଶାଇଲେ ସେ ଅମ୍ଳଟାକୁ ବାଲାନ୍ସ କରିବ। କ୍ଷାରୀୟ ଦ୍ରବଣ ଛୁଇଁଲେ କିପରି ଲାଗେ? କ୍ଷାରୀୟ ଦ୍ରବଣ ଛୁଇଁଲେ ଲାଳୁଆ ଲାଗେ, ହାତକୁ ଲାଳୁଆ ଲାଗିବ। ଘ୍ରାଣ ସୂଚକ କାହାକୁ କୁହାଯାଏ? ଘ୍ରାଣ ସୂଚକ କାହାକୁ କହିବା ନା ଯେଉଁ ସୂଚକ ନିଜର ଗନ୍ଧ ପରିବର୍ତ୍ତନ କରି ଆମକୁ ଅମ୍ଳ କିମ୍ବା କ୍ଷାରର ସୂଚନା ଦେଇଥାଏ ତାହାକୁ ଆମେ ଘ୍ରାଣ ସୂଚକ ବୋଲି କହିଥାଉ। କ ସ୍ତମ୍ଭ ଖ ସ୍ତମ୍ଭ, ଅମ୍ଳୀୟ ମାଟି ଆମେ କ'ଣ କରିବା? ଚୂନ ମିଶାଇବା। କ୍ଷାରୀୟ ମାଟିରେ ଆମେ ଜୈବିକ ଖତ ମିଶାଇବା। ପିମ୍ପୁଡ଼ି କାମୁଡ଼ାରେ ଆମେ କ'ଣ ଲଗେଇବା? ବେକିଂ ସୋଡ଼ା ଘଷିବା। କାରଖାନା ବର୍ଜ୍ୟବସ୍ତୁରେ ଆମେ କ୍ଷାରୀୟ ପଦାର୍ଥ ମିଶେଇକି ବାହାରକୁ ଛାଡ଼ିବା। ଓକେ, ଠିକ କି ଭୁଲ ଲେଖିବା। ଦହିରେ ଲାକ୍ଟିକ ଅମ୍ଳ ଥାଏ, ଠିକ ଅଛି, ଦହିରେ ଲାକ୍ଟିକ ଅମ୍ଳ ଥାଏ। ପିମ୍ପୁଡ଼ି କାମୁଡ଼ିଲେ ଫର୍ମିକ ଅମ୍ଳ ଶରୀରକୁ ଯାଏ, ଏଇଟା ବି ଠିକ ଅଛି। ଫେନଫଥାଲିନ ଏକ ପ୍ରାକୃତିକ ସୂଚକ ନାଇଁ, ଫେନଫଥାଲିନ ଏକ ସଂଶ୍ଳେଷିତ ସୂଚକ। ଲାଇକେନରୁ ହଳଦୀ ମିଳେ, ଲାଇକେନରୁ ଲିଟମସ ମିଳେ, ଠିକ ଅଛି। ନେକ୍ସଟ ଯିବା ସଂକ୍ଷିପ୍ତ ଉତ୍ତରମୂଳକ। ସୂଚକ କହିଲେ କ'ଣ ବୁଝ? ଅମ୍ଳୀୟ ଓ କ୍ଷାରୀୟ ଦ୍ରବଣକୁ ଚିହ୍ନିବା ପାଇଁ ଯେଉଁ ବିଶେଷ ପଦାର୍ଥ ବ୍ୟବହାର କରାଯାଏ ତାହାକୁ ସୂଚକ କୁହାଯାଏ। ସୂଚକ ମାନେ ଯିଏ ସୂଚନା ଦବ, ତ କୋଉ ଦ୍ରବଣଟା ଅମ୍ଳ, କୋଉ ଦ୍ରବଣଟା କ୍ଷାର, କୋଉ ଦ୍ରବଣଟା ନିରପେକ୍ଷ, ଏଇଟା ଜାଣିବା ପାଇଁ ଯିଏ ଆମକୁ ଜଣେଇ ଦିଏ ରଙ୍ଗ ପରିବର୍ତ୍ତନ କରି, ଗନ୍ଧ ପରିବର୍ତ୍ତନ କରି, ତାକୁ ଆମେ ସୂଚକ ବୋଲି କହୁ। ଏହି ପଦାର୍ଥ ଗୁଡ଼ିକ ଅମ୍ଳ ବା କ୍ଷାର ସଂସ୍ପର୍ଶରେ ଆସିଲେ ନିଜର ରଙ୍ଗ ପରିବର୍ତ୍ତନ କରନ୍ତି। ଉଦାହରଣରେ ଆମେ ଲିଟମସ ନେଇପାରିବା, ହଳଦୀ, ମନ୍ଦାର ଫୁଲ ରସ, ଗୋଲାପ ଫୁଲର ରସ ଇତ୍ୟାଦି। ନିରପେକ୍ଷୀକରଣ କ'ଣ? ଏବେ ଜଷ୍ଟ ଡିସ୍କସନ କରୁଥିଲେ। ଯେତେବେଳେ ଅମ୍ଳ ଆଉ କ୍ଷାର ପରସ୍ପର ସହିତ ମିଶିବେ, ସେମାନେ ଲୁଣ, ଜଳ ଏବଂ ତାପ ସୃଷ୍ଟି କରିବେ। ଆକୁ ଆମେ ନିରପେକ୍ଷୀକରଣ ପ୍ରତିକ୍ରିୟା ବୋଲି କହୁ। ଏଠି ଅମ୍ଳର ପ୍ରଭାବକୁ କ୍ଷାର ନଷ୍ଟ କରିଦିଏ, କ୍ଷାରର ପ୍ରଭାବକୁ ଅମ୍ଳ ନଷ୍ଟ କରିଦିଏ। ତ ଅମ୍ଳ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଉଭୟ ନିଜର ଗୁଣ ହରାଇଥାନ୍ତି, କାରଣ ପ୍ରଭାବ ନଷ୍ଟ ହୋଇଗଲା। ଏହାକୁ ନିରପେକ୍ଷୀକରଣ ବୋଲି କୁହାଯାଏ। ଏହି ପ୍ରକ୍ରିୟାରେ ଲବଣ ଏବଂ ଜଳ ସୃଷ୍ଟି ହୁଏ, ଏଥିରେ ତାପ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। କାରଖାନାର ବର୍ଜ୍ୟବସ୍ତୁକୁ ନଦୀକୁ ଛାଡ଼ିବା ପୂର୍ବରୁ କାହିଁକି ଚିକିତ୍ସା କରାଯାଏ? କାହିଁକି ନା ଜେନେରାଲି ତମର କାରଖାନାର ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ା ବାହାରେ ସେଗୁଡ଼ା ଏସିଡିଫାଏ ହେଇଥାଏ, ମିନ୍ସ ଅମ୍ଳୀୟ ହେଇଥାନ୍ତି। ଯଦି ଆମେ ତାକୁ ଡାଇରେକ୍ଟଲି ନଈକୁ ଛାଡ଼ିଦେବା ତାହେଲେ ସେ ଆସିବେ, ନଈର ପାଣିଟାକୁ ବି ଅମ୍ଳୀୟ କରିଦେବେ। ନଈର ପାଣି ଯଦି ଅମ୍ଳୀୟ ହେଇଯାଏ ତେବେ ଯେଉଁ ଅର୍ଗାନିଜିମ୍ ମାନେ ସେଠି ରହୁଛନ୍ତି ସେମାନେ ଆଉ ସେଠି ସର୍ଭାଇଭ୍ କରିପାରିବେନି, ସେମାନେ ସମସ୍ତେ ମରିଯିବେ। ତ ସେଇଥିପାଇଁ ଆମେ ସେଥିରେ କ୍ଷାରୀୟ ପଦାର୍ଥ ମିଶେଇକି ତାପରେ ନଦୀକୁ ଛାଡ଼ୁ। କାରଖାନାରୁ ବାହାରୁଥିବା ବର୍ଜ୍ୟ ଜଳରେ ଅନେକ ଅମ୍ଳୀୟ ପଦାର୍ଥ ଥାଏ। ଏହା ସିଧାସଳଖ ଜଳାଶୟକୁ ଗଲେ ମାଛ ଓ ଅନ୍ୟ ଜଳଚର ଜୀବଙ୍କ ପାଇଁ ଘାତକ ହୋଇପାରେ। ତେଣୁ ଏଥିରେ କ୍ଷାରୀୟ ପଦାର୍ଥ ମିଶାଇ ନିରପେକ୍ଷ କରିବା ପରେ ଛଡ଼ାଯାଏ। ହଳଦୀ ସୂଚକ କିପରି କାମ କରେ? ପିଲେ, ହଳଦୀ ହେଉଛି ଏକ ପ୍ରାକୃତିକ ସୂଚକ। ଏହା କ୍ଷାରୀୟ ଦ୍ରବଣ ଯେପରିକି ସାବୁନ ପାଣି ସଂସ୍ପର୍ଶରେ ଆସିଲେ ଲାଲ ରଙ୍ଗ ଧାରଣ କରିଥାଏ, ଆମେ ଜାଣିଛେ। ଅମ୍ଳୀୟ ଓ ନିରପେକ୍ଷ ଦ୍ରବଣରେ ଏହାର ରଙ୍ଗ ସେଇ ହଳଦିଆ ରୁହେ, ଅପରିବର୍ତ୍ତିତ ରୁହେ। ତ ସେଇଥିପାଇଁ ହଳଦୀକୁ ଆମେ ସୂଚକ ରୂପେ ବ୍ୟବହାର କରୁଛେ। କାରଣ ଦର୍ଶାଅ। ଧଳା ସାର୍ଟରେ ଲାଗିଥିବା ହଳଦିଆ ତରକାରୀ ଦାଗ ସାବୁନ ଲଗାଇଲେ ଲାଲ ହୋଇଯାଏ କାହିଁକି? କାହିଁକି ନା ଧଳା ସାର୍ଟରେ ଯେଉଁ ହଳଦିଆ ତରକାରୀ ଦାଗ ଲାଗିଛି, ସେ ହଳଦିଆ ରଙ୍ଗଟା ଆସିଛି ହଳଦୀରୁ। ଆମେ ଯେତେବେଳେ ତାକୁ ସାବୁନରେ ସଫା କରୁଛେ, ସାବୁନଟା ହେଉଛି କ୍ଷାରୀୟ। କ୍ଷାର ଯେତେବେଳେ ହଳଦୀର ସଂସ୍ପର୍ଶରେ ଆସିବ, ତା ରଙ୍ଗ ପରିବର୍ତ୍ତନ ହେଇ ଲାଲ ହେଇଯିବ, ସେଇଥିପାଇଁ ସେଟା ଲାଲ ଦେଖାଯାଏ। ତରକାରୀ ଦାଗରେ ହଳଦୀ ଥାଏ, ଯାହା ଏକ ପ୍ରାକୃତିକ ସୂଚକ। ସାବୁନ ହେଉଛି ଏକ କ୍ଷାରୀୟ ପଦାର୍ଥ। ହଳଦୀ କ୍ଷାର ସଂସ୍ପର୍ଶରେ ଆସିଲେ ଲାଲ ରଙ୍ଗ ଧାରଣ କରୁଥିବାରୁ ସାବୁନ ଲଗାଇଲେ ଦାଗଟି ଲାଲ ଦେଖାଯାଏ। ସଂକ୍ଷିପ୍ତ ଟିପ୍ପଣୀ। ଲିଟମସ ବିଷୟରେ କହିବା। ଲିଟମସ ସବୁଠାରୁ ଅଧିକ ବ୍ୟବହୃତ ହେଉଥିବା ଏକ ପ୍ରାକୃତିକ ସୂଚକ। ଲିଟମସ ହେଉଛି ପ୍ରାକୃତିକ ସୂଚକ, କାରଣ ଆମକୁ ପ୍ରକୃତିରୁ ମିଳୁଛି। କୋଉଠୁ ପ୍ରକୃତିରୁ ମିଳିଲା ନା ଲାଇକେନ୍ ପାଖରୁ ମିଳିଲା। ଏହା ଲାଇକେନ୍ ନାମକ ଉଦ୍ଭିଦରୁ ନିଷ୍କାସନ କରାଯାଇଥାଏ। ପାତନ ଜଳରେ ଏହାର ରଙ୍ଗ ବାଇଗଣୀ ହୋଇଥାଏ। ପାତନ ଜଳ ମାନେ ଯୋଉ ଡିଷ୍ଟିଲ୍ଡ ୱାଟରରେ। ଏହା ଦ୍ରବଣ ଯୋଉଟାକୁ ଆମେ ବାଇଗଣୀ କହୁଛେ, ତାକୁ ତମେ ନୀଳ ଲୋହିତ ବି କହିପାରିବ। ଓକେ, ନୀଳ ଲୋହିତ ବା ବାଦାମୀ ରଙ୍ଗର, ଜେନେରାଲି ସରି ବାଇଗଣୀ ରଙ୍ଗର ହେଇଥାଏ। ଏହା ଦ୍ରବଣ ଆକାରରେ କିମ୍ବା କାଗଜ ପଟି ଆକାରରେ ଆମକୁ ମିଳେ। ଏହା ମୁଖ୍ୟତଃ ନୀଳ ଏବଂ ଲାଲ ରଙ୍ଗର ହୋଇଥାଏ। ଅମ୍ଳ କ'ଣ କରେ? ନୀଳ ଲିଟମସକୁ ଲାଲ କରିଦିଏ, କ୍ଷାର ଲାଲ ଲିଟମସକୁ ନୀଳ କରିଦିଏ। ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପାର୍ଥକ୍ୟ ଦର୍ଶା ଅଛି, ଯେମିତିକି ପ୍ରାକୃତିକ ସୂଚକ, କୃତ୍ରିମ ସୂଚକ। ଏଇଟା ଆମେ ଜାଣିଛେ, କୃତ୍ରିମ ସୂଚକକୁ ଆମେ ସଂଶ୍ଳେଷିତ ସୂଚକ ବୋଲି ବି କହୁ। ପ୍ରାକୃତିକ ସୂଚକ ଯୋଉଟା ପ୍ରକୃତିରୁ ମିଳୁଛି, କୃତ୍ରିମ ବା ସଂଶ୍ଳେଷିତ ସୂଚକ ମାନେ ଯୋଉଟା ଆମେ ବିଜ୍ଞାନାଗାରରେ ତିଆରି କରିଛେ। ପ୍ରାକୃତିକ ସୂଚକ ଏଗୁଡ଼ା ପ୍ରକୃତିରୁ ମିଳେ, କୃତ୍ରିମ ସୂଚକ ଏଗୁଡ଼ିକୁ ବିଜ୍ଞାନାଗାରରେ ରାସାୟନିକ ପଦାର୍ଥରୁ ସୃଷ୍ଟି ହୋଇଥାଏ। ୟାର ଉଦାହରଣ ହେଲା ଲିଟମସ, ହଳଦୀ, ଗୋଲାପ ରସ। କୃତ୍ରିମର ମିଥାଇଲ ଅରେଞ୍ଜ ହେଇପାରିବ, ଫେନଫଥାଲିନ୍ ହେଇପାରିବ। ଦୀର୍ଘ ଉତ୍ତରମୂଳକ। ଦୈନନ୍ଦିନ ଜୀବନରେ ନିରପେକ୍ଷୀକରଣର ତିନୋଟି ଗୁରୁତ୍ୱପୂର୍ଣ୍ଣ ବ୍ୟବହାର ଲେଖ। ନିରପେକ୍ଷୀକରଣ କୋଉଠି ହେଉଛି? ପିମ୍ପୁଡ଼ି କାମୁଡ଼ା। ଯଦି ଆମକୁ ପିମ୍ପୁଡ଼ି କାମୁଡ଼ି ଦେଉଛି, ପିମ୍ପୁଡ଼ି କ'ଣ କରୁଛି ନା ଆମ ବଡିକୁ ଫର୍ମିକ ଅମ୍ଳ ଛାଡ଼ୁଛି। ସେଇ ଫର୍ମିକ ଅମ୍ଳ ଯୋଗୁଁ ଆମକୁ ପେନ୍ ହେଉଛି। ଯଦି ଆମେ ତା ଉପରେ ଖାଇବା ସୋଡ଼ା ଘଷିଦେବା, ଖାଇବା ସୋଡ଼ା ହେଉଛି କ୍ଷାର, କ୍ଷାର ଅମ୍ଳର ପ୍ରଭାବକୁ ନଷ୍ଟ କରିଦେବ, ଯାହାଫଳରେ ଆମର ପେନ୍ଟା କମିଯିବ। ହେଲା। ମୃତ୍ତିକା ଉପଚାର। ଯଦି ଆମେ ଯେଉଁ ମାଟିରେ ଚାଷ କରୁଛେ, ତା ଦେହରେ ବହୁତ ବର୍ଷ ବର୍ଷ ଧରି ରାସାୟନିକ ସାର ବ୍ୟବହାର କରିବା ଦ୍ୱାରା ମାଟିଟା ଅମ୍ଳୀୟ ହୋଇଯାଇଛି, ତ ଆମକୁ ତାକୁ କ୍ଷାରୀୟ କରିବାକୁ ପଡ଼ିବ। କ୍ଷାରୀୟ ମାନେ ବାଲାନ୍ସ କରିବାକୁ ପଡ଼ିବ। ତ ଆମେ କ'ଣ କରିବା? ଚୂନ ମିଶେଇବା। ଚୂନ ହେଉଛି କ୍ଷାର, ତ ସିଏ କ'ଣ କରିବ? ଯେଉଁ ଅମ୍ଳୀୟ ମାଟି ହେଇଯାଇଛି, ସେ ଅମ୍ଳକୁ ନଷ୍ଟ କରିଦେବ, ତା ପ୍ରଭାବକୁ ନଷ୍ଟ କରିଦେବ। ଆଉ ଯଦି ଓଲଟା ହେଇଥିବ, ମାଟିଟା ଯଦି କ୍ଷାରୀୟ ହୋଇଯାଇଥିବ, ତେବେ ଆମେ କ'ଣ କରିବା? ଜୈବିକ ଖତ ମିଶେଇବା, କାରଣ ଜୈବିକ ଖତରେ ବହୁତ ସାରା ଜୈବିକ ଅମ୍ଳ ଥାଏ। ସେ କ'ଣ କରିବ? ସେ କ୍ଷାରର ପ୍ରଭାବକୁ ଧୀରେ ଧୀରେ ନଷ୍ଟ କରିଦେବ ଆଉ ମୃତ୍ତିକାର ଯେଉଁ ନିରପେକ୍ଷୀକରଣଟା ଯେତିକି ଦରକାର ଅମ୍ଳ କ୍ଷାର ସେତିକି ବାଲାନ୍ସ କରି ରଖିବ। କାରଖାନା ବର୍ଜ୍ୟବସ୍ତୁ। କଳକାରଖାନାର ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ଜେନେରାଲି ସେଥିରେ ବହୁତ ସାରା ଅମ୍ଳୀୟ ପଦାର୍ଥ ଥାଏ। ତାକୁ ଯଦି ଡାଇରେକ୍ଟଲି ଆମେ ଏମିତି ପାଣିକୁ ଛାଡ଼ି ଦେଉଛେ, ତାହେଲେ ସେ ପାଣିର ଅମ୍ଳୀୟତା ବଢ଼େଇ ଦେବ, ଜୀବଜନ୍ତୁମାନେ ମରିଯିବେ। ତ ସେଥିପାଇଁ ଆମେ ଆଗ ତା ଦେହରେ କିଛି କ୍ଷାରୀୟ ପଦାର୍ଥ ମିଶେଇବା, ତାପରେ ତାକୁ ଛାଡ଼ିବା। ପିମ୍ପୁଡ଼ି କାମୁଡ଼ା। ପିମ୍ପୁଡ଼ି କାମୁଡ଼ିଲେ ଶରୀରରେ ଫର୍ମିକ ଅମ୍ଳ ପ୍ରବେଶ କରେ। ଏହାର ପ୍ରଭାବ କମାଇବା ପାଇଁ ବେକିଂ ସୋଡ଼ା ବ୍ୟବହାର କରାଯାଏ, ଯାହା ଅମ୍ଳକୁ ନିରପେକ୍ଷ କରେ। ମୃତ୍ତିକା ଉପଚାର। ମାଟି ଅଧିକ ଅମ୍ଳୀୟ ହେଲେ ଚୂନ ପ୍ରୟୋଗ କରାଯାଏ ଏବଂ ଅଧିକ କ୍ଷାରୀୟ ହେଲେ ଜୈବିକ ଖତ ପ୍ରୟୋଗ କରି ମାଟିକୁ ନିରପେକ୍ଷ କରାଯାଏ। କଳକାରଖାନା ବର୍ଜ୍ୟବସ୍ତୁ। କାରଖାନାରୁ ବାହାରୁଥିବା ଅମ୍ଳୀୟ ଜଳକୁ ନଦୀରେ ଛାଡ଼ିବା ପୂର୍ବରୁ ସେଥିରେ କ୍ଷାରୀୟ ପଦାର୍ଥ ମିଶାଇ ନିରପେକ୍ଷ କରାଯାଏ, ଯାହାଦ୍ୱାରା ଜଳଜୀବମାନଙ୍କର କିଛି କ୍ଷତି ହୁଏ ନାହିଁ। ତାପରେ ସେ ପଚାରିଲା, ଘ୍ରାଣ ସୂଚକ କ'ଣ, ଏହା କିପରି କାମ କରେ? ଆମେ ଅଲରେଡ଼ି ଡିସ୍କସ୍ କରିଛେ, ଯିଏ ନିଜର ଗନ୍ଧ ପରିବର୍ତ୍ତନ କରି ନିଜର ଅମ୍ଳ କ୍ଷାରର ସୂଚନା ଦିଏ, ତାକୁ ଆମେ ଘ୍ରାଣ ସୂଚକ ବୋଲି କହୁ। ଯେଉଁ ପଦାର୍ଥ ଗୁଡ଼ିକର ଗନ୍ଧ ଅମ୍ଳୀୟ କିମ୍ବା କ୍ଷାରୀୟ ମାଧ୍ୟମରେ ପରିବର୍ତ୍ତନ ହୁଏ, ସେଗୁଡ଼ିକୁ ଆମେ ଘ୍ରାଣ ସୂଚକ ବୋଲି କହିଥାଉ। ଏକ୍ଜାମ୍ପଲରେ ପିଆଜ, ଭାନିଲା, ଲବଙ୍ଗ ତେଲ ଇତ୍ୟାଦି। ପରୀକ୍ଷା କ'ଣ କରିବା? ପିଆଜ ରସ ଭିଜା ହେଇଥିବା ଗୋଟେ କପଡ଼ା ଖଣ୍ଡକୁ ନେଇ ପରୀକ୍ଷା କରାଯାଏ। ଅମ୍ଳର ପ୍ରଭାବ ଆମେ କ'ଣ ଦେଖୁ? ଅମ୍ଳର ପ୍ରଭାବରେ ସେ କପଡ଼ାର ଗନ୍ଧ ସେମିତି ପିଆଜ ଭଳିଆ ଗନ୍ଧଉଥାଏ, ବାସ୍ନା ହେଉଥାଏ। କିନ୍ତୁ କ୍ଷାରରେ ବୁଡ଼େଇକି ବାହାର କରିସାରିଲା ପରେ ତାର ଗନ୍ଧ ପଳାଏ। ତାମାନେ ସେ କ'ଣ ଦେଖେଇଲା? ସେ ଦେଖେଇଲା ଯେ ପିଆଜର ଗନ୍ଧ ଅମ୍ଳ ଉପସ୍ଥିତିରେ ଅପରିବର୍ତ୍ତିତ ରୁହେ, କିନ୍ତୁ କ୍ଷାର ଉପସ୍ଥିତିରେ ନିଜର ଗନ୍ଧ ପରିବର୍ତ୍ତନ କରେ। ଚିତ୍ର ଅଙ୍କନ, that is out of point.
ଯଦି ଆମ ପାକସ୍ଥଳୀରେ ହାଇଡ୍ରୋକ୍ଲୋରିକ୍ ଅମ୍ଳ ନଥାନ୍ତା, ତେବେ କ'ଣ ଅସୁବିଧା ହେଇଥାନ୍ତା? ପିଲା, ହାଇଡ୍ରୋକ୍ଲୋରିକ୍ ଅମ୍ଳ ଯୋଗୁଁ ଆମର ବହୁତ ସାରା ସୁବିଧା ହେଉଛି। କ'ଣ ନା ହାଇଡ୍ରୋକ୍ଲୋରିକ୍ ଅମ୍ଳ ଥିବାରୁ ଯେଉଁ ଏନଜାଇମ୍ଟା ଆମର ଖାଦ୍ୟକୁ ହଜମ କରୁଛି, ସେ ହଜମ କରିପାରୁଛି। ଯଦି ହାଇଡ୍ରୋକ୍ଲୋରିକ୍ ଅମ୍ଳ ଆମ ପାକସ୍ଥଳୀ ଭିତରେ ନଥାନ୍ତା, ତାହେଲେ ସେ ଏନଜାଇମ୍ କେବେ କାମ କରିପାରିନଥାନ୍ତା। ପଏଣ୍ଟ ୱାନ୍। ପଏଣ୍ଟ ଟୁ, ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟରେ ଯଦି କିଛି କ୍ଷତିକାରୀ ଅଣୁଜୀବ ଥିବେ, ଆମେ ଯେତେବେଳେ ଖାଦ୍ୟ ଖାଇଲେ ଆଉ ସେ ପାକସ୍ଥଳୀରେ ପହଞ୍ଚିଲା, ପାକସ୍ଥଳୀରେ ହାଇଡ୍ରୋକ୍ଲୋରିକ୍ ଅମ୍ଳ ସଂସ୍ପର୍ଶରେ ଆସିଲେ ସେ ସବୁ ଅଣୁଜୀବ ମରିଯାଆନ୍ତି। That means ଆମର ଇନଫେକ୍ସନର ଭୟଟା ଦୂର ହେଇଯାଏ। ତ ଏମିତି ସେ ଆମକୁ ସାହାଯ୍ୟ କରେ। ହାଇଡ୍ରୋକ୍ଲୋରିକ୍ ଅମ୍ଳ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ, ଖାଦ୍ୟ ସହିତ ଆସିଥିବା କ୍ଷତିକାରକ ବ୍ୟାକ୍ଟେରିଆକୁ ମାରିଦିଏ। ଯଦି ଏହା ନଥାନ୍ତା, ତେବେ ଖାଦ୍ୟ ହଜମ ହେବାରେ ଅସୁବିଧା ହୁଅନ୍ତା ଏବଂ ଆମେ ସହଜରେ ରୋଗାକ୍ରାନ୍ତ ହୋଇଥାନ୍ତୁ। ଓକେ, ଦେନ୍ ଯୁକ୍ତି ଦକ୍ଷତା ଭିତ୍ତିକ ପ୍ରଶ୍ନ। ଫାର୍ଷ୍ଟ ସେ କହିଲା, ଯେତେବେଳେ ସାବୁନ ପାଣିକୁ ଲାଲ ଗୋଲାପ ରସରେ ମିଶାଯାଏ, ସେହି ଦ୍ରବଣଟିର ରଙ୍ଗ ସବୁଜ ହୋଇଯାଏ। ସାବୁନ ପାଣିକୁ ଲାଲ ଗୋଲାପ ରଙ୍ଗରେ ମିଶାଇଲେ ସବୁଜ ହେବ। Yes, A is right. ଆର୍ ରେ କ'ଣ କହିଲା? ଲାଲ ଗୋଲାପ ରସ ଏକ ପ୍ରାକୃତିକ ସୂଚକ ଭାବରେ କାର୍ଯ୍ୟ କରେ, ଯାହା କ୍ଷାରୀୟ ମାଧ୍ୟମରେ ସବୁଜ ରଙ୍ଗ ପ୍ରଦର୍ଶନ କରେ। R is right and R is correct explanation of the A. ମାନେ କାରଣଟା ଦୃଢ଼ୋକ୍ତିକୁ ପୁରା ସପୋର୍ଟ କରୁଛି, ସେଟାକୁ ସେ ଲେଖିଥିବ। ଦୃଢ଼ୋକ୍ତି ଏ ଏବଂ କାରଣ ଆର୍ ଉଭୟ ଠିକ୍ ଏବଂ ଆର୍ ହେଉଛି ଏ ର ସଠିକ୍ ବ୍ୟାଖ୍ୟା। କାହିଁକି ନା ଆମେ ଜାଣିଛେ ଗୋଲାପ ରସ ଅମ୍ଳ ଉପସ୍ଥିତିରେ ଲାଲ ହୁଏ, କ୍ଷାର ଉପସ୍ଥିତିରେ ସବୁଜ ହୁଏ ଏବଂ ନିରପେକ୍ଷ ଉପସ୍ଥିତିରେ ସେଇ ଗୋଲାପୀ ରଙ୍ଗ ରୁହେ। ତାହେଲେ ଯଦି ଆମେ ଖାଇବା ସୋଡ଼ାର ଦ୍ରବଣକୁ ଆମେ ନେଇଛେ ନା, ଖାଇବା ସୋଡ଼ାର ଦ୍ରବଣ, ସାବୁନ ପାଣି, ସରି, ସାବୁନ ପାଣି ନେଇଛେ, ସାବୁନ ପାଣି ମାନେ ତ କ୍ଷାର, ତ ତାକୁ ଗୋଲାପ ରସରେ ମିଶାଇଲେ ତ ସେ ସବୁଜ ହବ। କାହିଁ ସବୁଜ ହବ? କାରଣ ସାବୁନ ପାଣି ହେଉଛି କ୍ଷାର। ଓକେ, ଦେନ୍ ଇନଷ୍ଟାଣ୍ଟ ଏକ୍ଜାମ୍, କିଛିଟା କ୍ୱେଶ୍ଚିନ୍ ମୁଁ କରିଦେବି, କିଛିଟା କ୍ୱେଶ୍ଚିନ୍ ତମ ଉପରେ ରହିବ। ଲେମ୍ବୁ ରସରେ କେଉଁ ଅମ୍ଳ ଥାଏ? ସାଇଟ୍ରିକ୍ ଅମ୍ଳ ଥାଏ। ଲିଟମସ୍ କେଉଁଥିରୁ ପ୍ରସ୍ତୁତ ହୁଏ? ଆମେ ଜାଣିଛେ ଲାଇକେନ୍ରୁ ପ୍ରସ୍ତୁତ ହୁଏ। ପିମ୍ପୁଡ଼ି କାମୁଡ଼ିଲେ ଚର୍ମରେ କେଉଁ ଅମ୍ଳ ପ୍ରବେଶ କରେ? ଫର୍ମିକ୍ ଅମ୍ଳ ପ୍ରବେଶ କରେ। ଓକେ, କ୍ଷାରୀୟ ଦ୍ରବଣରେ ହଳଦୀର ରଙ୍ଗ କ'ଣ? କ୍ଷାରୀୟ ଦ୍ରବଣରେ ହଳଦୀର ରଙ୍ଗ ହେଉଛି ଲାଲ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନିରପେକ୍ଷ ପଦାର୍ଥ? ଲୁଣ ନିରପେକ୍ଷ ପଦାର୍ଥ, ଫାଷ୍ଟରୁ ମିଳିଗଲା। ଲେମ୍ବୁ ହେଉଛି ଅମ୍ଳ, ସାବୁନ ପାଣି କ୍ଷାର, ଚୂନ ପାଣି ହେଉଛି କ୍ଷାର। ଦହିରେ ଡ୍ୟାସ୍ ଅମ୍ଳ ଥାଏ, ଦହିରେ ଲାକ୍ଟିକ୍ ଅମ୍ଳ ଥାଏ। ଅମ୍ଳ ନୀଳ ଲିଟମସକୁ କ'ଣ କରେ? ଲାଲ ବର୍ଣ୍ଣରେ ପରିଣତ କରେ। ଅମ୍ଳ ଓ କ୍ଷାରର ପ୍ରତିକ୍ରିୟାକୁ କ'ଣ କୁହାଯାଏ? ନିରପେକ୍ଷୀକରଣ ବୋଲି କୁହାଯାଏ, ନିରପେକ୍ଷୀକରଣ। କ୍ଷାରୀୟ ପଦାର୍ଥ ଛୁଇଁଲେ ହାତକୁ କେମିତି ଲାଗେ ନା ଲାଳୁଆ ଲାଗେ। ସବୁ କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍ ବି କରିଛେ, ତ ତମ ସମସ୍ତଙ୍କୁ ଆସିବ। ଚୂନ ପାଣିର ରାସାୟନିକ ନାମ କ'ଣ? Calcium hydroxide, calcium hydroxide. ୟା ପରେ ଗୁଡ଼ାଏ ସବଜେକ୍ଟିଭ କ୍ୱେଶ୍ଚିନ୍ ଅଛି, ଯେଉଁଗୁଡ଼ାକ ଆମେ ଡିସ୍କସନ୍ କରିଛେ, ସେଇଥିରୁ ପଡ଼ିଛି। ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ଟାର୍ଟାରିକ୍ ଅମ୍ଳ। ଭାରତର ଆଧୁନିକ ରସାୟନ ବିଜ୍ଞାନ ଜନକ କିଏ? ଏଇଟା ଆମେ ଡିସ୍କସନ୍ କରିଛେ, ତମେ ନିଜେ କହିବ। ପିମ୍ପୁଡ଼ି କାମୁଡ଼ିଥିବା ସ୍ଥାନରେ କେଉଁ ଦ୍ରବଣ ଲଗେଇଲେ ଆରାମ ମିଳେ? କ୍ଷାରୀୟ ଦ୍ରବଣ, ଚୂନ ପାଣି। ଚୂନ ପାଣି ତ ଲଗେଇଲେ ଖାଇଯିବ, ସୋଡ଼ା ପାଣି। ଅମ୍ଳୀୟ ଦ୍ରବଣରେ ମନ୍ଦାର ଫୁଲ ରସର ରଙ୍ଗ କ'ଣ ହୁଏ? କିଛି ହୁଏନି, ଅପରିବର୍ତ୍ତନ ହେବା, ଲାଲ ବର୍ଣ୍ଣ ହୁଏ। କ୍ଷାରୀୟ ସ୍ୱାଦ କିପରି ହୋଇଥାଏ? କ୍ଷାରର ସ୍ୱାଦ ଖାରିଆ ହେଇଥାଏ ବା ପିତା ହେଇଥାଏ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟି ଅମ୍ଳୀୟ ହୋଇଗଲେ ସେଥିରେ କ'ଣ ମିଶାଯାଏ? ଚୂନ ମିଶାଯାଏ। ଗୋଟିଏ ଘ୍ରାଣ ସୂଚକର ଉଦାହରଣ ଦିଅ। ପିଆଜ ରସ। ଲାଲ ଲିଟମସ୍ କେଉଁ ଦ୍ରବଣରେ ନୀଳବର୍ଣ୍ଣ ଧାରଣ କରେ? କ୍ଷାର ଉପସ୍ଥିତିରେ ସେ ନୀଳବର୍ଣ୍ଣ ଧାରଣ କରେ। ସୂଚକ କାହାକୁ କୁହାଯାଏ? ଦୁଇଟି ପ୍ରାକୃତିକ ସୂଚକ ନାମ ଲେଖ, ଡିସ୍କସନ୍ କରିଛେ ଆଜି। କାରଖାନାରେ ବର୍ଜ୍ୟକୁ ନଦୀକୁ ଛାଡ଼ିବା ପୂର୍ବରୁ କାହିଁକି ନିରପେକ୍ଷୀକରଣ କୁହାଯାଏ? ଏଇଟା ବି କରିଛେ। ମାଟିର ଅମ୍ଳୀୟ ଓ କ୍ଷାରୀୟ ଗୁଣର ଉପଚାର କିପରି କରାଯାଏ, ଏକଥା ବି ଆମେ ଡିସ୍କସନ୍ କରିଛେ। ଠିକ୍ ଅଛି, ତ ଯାହା ଯାହା କ୍ୱେଶ୍ଚିନ୍ ଥିଲା, ଆମେ ଏଇ ଚାପ୍ଟରର ସବୁକିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ସହିତ ବହୁତ ଭଲରେ ଡିସ୍କସନ୍ କରିଦେଲେ। କମିଂ କ୍ଲାସେସରେ ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା ଆଉ ତାପରେ ପୁଣି ସେମିତି ତାର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। I Hope ତୁମକୁ ପଢ଼ା ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଣ୍ଡ ଆଉ କ'ଣ ତୁମେ ଚାହୁଁଛ କ୍ଲାସ୍ରେ ଆହୁରି ଭଲରେ ତୁମେ ବୁଝିପାରନ୍ତ, ଅର୍ ଆଉ କ'ଣ ତୁମେ ଇନିସିଏଟିଭ୍ ଚାହୁଁଛ, ସେଇଟା ବି ଆମକୁ ଜଣାଇ ପାରିବ। ଅର୍ ଯଦି କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛ, ସେଇଟା ବି କହିପାରିବ। କିଛି ସଜେସନ୍ ଅଛି, ସେ କଥା ବି କହିପାରିବ। କିଛି ଡାଉଟ୍ ଅଛି, ସେଇଟା ତ ଏନି ହାଉ ଯେତେ ଡାଉଟ୍ ତୁମେ ପଚାରିବା କଥା କମେଣ୍ଟରେ ପଚାର, ଆମେ ତାର ଆନ୍ସର ଦେବୁ। ଓକେ, ସୋ ଦେଖା ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। Thank you, Jay Jagannath.
Come book. ସହଜ ଗାଇଡ ବୁକ୍, ଦେଖ ତାର ନୂଆ ଲୁକ୍, ସବୁ ପିଲାଙ୍କ ପସନ୍ଦ, ତାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ନେଇଯାରେ ନେଇଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍।
ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ଯାଏଁ କମ୍ବୁକ୍ 2027। ଡିପିଇପି ଶିଶୁ ମନ୍ଦିର ସମିତି ଓ ସଂସ୍ଥାନ ପାଇଁ ନୂଆ ନୂଆ ବୁକ୍ ଜମ୍ବୋ କମ୍ବୁକ୍।
ନେଇଯାରେ ନେଇଯାରେ ସାଙ୍ଗରେ ତୁ